ଆମେ ଅଛୁ ଆଳି ନିର୍ବାଚନ ମଣ୍ଡଳୀରେ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବେଶ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆମ ସହିତ ଆଳିର ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଉପସ୍ଥିତ ଅଛନ୍ତି। ରୋଡ ଶୋ ଚାଲିଛି ଆଳିରେ ଏବଂ କେନ୍ଦ୍ରାପଡ଼ା ଏଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ 2019ରେ ଏଠି ସବୁଠାରୁ ବଡ଼ ଲଢ଼େଇ ଦେଖିବାକୁ ଯାଉଛି। ଆମେ ଉଭୟଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଆଳିର ରାଜନୈତିକ ବାତାବରଣ କ'ଣ ରହିଛି ଏବଂ ବିଜୁ ଜନତା ଦଳ ପାଇଁ ସ୍ଥିତି ପ୍ରକୃତରେ ଅନୁକୂଳ ଅଛି କି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଏ ରୋଡ ଶୋ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଆପଣ ଡାଇରେକ୍ଟ ଇଲେକ୍ସନକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆଉ ଏ ରୋଡ ଶୋ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଇଲେକ୍ଟୋରାଲ ପଲିଟିକ୍ସରେ ମୋର ପ୍ରଥମ ଏଇଟା ମୋର ଭୂମିକା ଏବଂ କେନ୍ଦ୍ରାପଡ଼ା ମାଟିକୁ ମୋତେ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଜି ଆଳିରେ ପ୍ରତାପ ଦେବ ବାବୁଙ୍କ ସାଙ୍ଗରେ ଗୋଟେ ବିଶାଳ ରାଲିରେ ଜଏନ୍ କରିଛୁ ଆମେ। ଆଣ୍ଡ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼, ଲୋକଙ୍କର ଭଲ ପାଇବା, ତାଙ୍କ ସମର୍ଥନ, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଆସ୍ଥା, ପ୍ରତାପ ବାବୁଙ୍କ ପ୍ରତି ଭଲ ପାଇବା, ସମ୍ମାନ। ଆଉ ମୋ ପାଇଁ ତ ଗୋଟେ ନୂଆ କଥା, ମୁଁ ବହୁତ କିଛି ଏଠୁ ଶିଖିବାକୁ ପାଉଛି ଏବଂ ଆଗକୁ ନିଶ୍ଚିତ ଭାବରେ ଏଇ ଯେଉଁ ଲୋକମାନେ ଆଜି ଆସିଛନ୍ତି, ଭିଡ଼ କରିଛନ୍ତି, ସେମାନଙ୍କ ସାଙ୍ଗରେ ମିଶି, ସେମାନଙ୍କ ସାଙ୍ଗରେ ରହି ଏ ଅଞ୍ଚଳର ସେମାନଙ୍କର ସମସ୍ତଙ୍କର ବିକାଶ ପାଇଁ କାମ କରିବି।
ସାର୍, ଏଇଟା ବିଜୁ ବାବୁଙ୍କର କର୍ମକ୍ଷେତ୍ର। ବିଜୁ ପଟ୍ଟନାୟକ ଯେଉଁ ସମୟରେ ଏଠୁ କଂଗ୍ରେସ ନିର୍ବାଚିତ ହେଉଥିଲା, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ବିଜୁ ବାବୁ ଏଠୁ ନିର୍ବାଚିତ ହେଉଥିଲେ, ଆଉ ସେଇ କର୍ମକ୍ଷେତ୍ରରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିଛି, ଏ ଆପଣଙ୍କ ପାଇଁ ଆହ୍ୱାନ ଯେତିକି, ଆପଣଙ୍କ ପାଇଁ ଆଶୀର୍ବାଦ ସେତିକି କୁହାଯିବ।
ନିଶ୍ଚିତ ଭାବରେ ଏଇଟା କେତେ ବଡ଼ କଥା ମୋ ପାଇଁକି, କାରଣ ମୋର ପ୍ରଥମ ଇଲେକ୍ସନ ଲଢ଼ିବି ଆଉ ସିଏ ବି ବିଜୁବାବୁଙ୍କର ଏ ମାଟିରେ, କର୍ମଭୂମିରେ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଇଏ ମୋ ସୌଭାଗ୍ୟ ନହେଲେ ଆଉ କ'ଣ ହେବ ଆଜ୍ଞା? ଏ ବହୁତ ରେୟାର ଅପରଚ୍ୟୁନିଟି ମିଳିଥାଏ ଯାହାକୁ, ମୁଁ ତାଙ୍କ ଭିତରୁ ଜଣେ ଭାବୁଛି।
ଚ୍ୟାଲେଞ୍ଜ ଆପଣ ସବୁଠାରୁ ଅଧିକା ଫେସ୍ କରୁଛନ୍ତି କି? କାରଣ ଆପଣଙ୍କର ଲଢ଼େଇ ଯାହା ସହିତ ହେବାକୁ ଯାଉଛି, ସେଇଠୁ ସାଂସଦ ଥିଲେ ଏବଂ ଗଣମାଧ୍ୟମ ହିସାବରେ ଗୋଟେ ସବୁଠାରୁ ବଡ଼ ଲଢ଼େଇ କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି, ଅନୁଭବ ମହାନ୍ତି ବନାମ ବୈଜୟନ୍ତ ପଣ୍ଡା।
ନାଇଁ ଆଜ୍ଞା, ମୁଁ ଏଠି ଲଢ଼େଇ କରିବା ପାଇଁ କାହା ସାଙ୍ଗରେ ଆସିନି। ମୁଁ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼ିବା ପାଇଁ ଆସିଛି, କେନ୍ଦ୍ରାପଡ଼ାର ସମ୍ମାନ ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ପ୍ରଗତି ପାଇଁ କାମ କରିବାକୁ ଆସିଛି। ମୋର ଏଇଟା କର୍ମଭୂମି, ଏଇଟା ମୋ ପାଇଁ ରଣଭୂମି ନୁହେଁ, ମୋ ପାଇଁ ଏଇଟା ମୋର କର୍ମଭୂମି ଏବଂ ମୁଁ ମୋ କର୍ମଭୂମିକୁ ବହୁତ ସମ୍ମାନ ଜଣାଉଛି, ବହୁତ ଭଲ ପାଇବା ଜଣାଉଛି।
ଆମ ସହିତ ପ୍ରତାପ କେଶରୀ ଦେବ ଉପସ୍ଥିତ ଅଛନ୍ତି। ସାର୍, ଏଇ ନିର୍ବାଚନ ମଣ୍ଡଳୀରେ 2014ରେ ଯଦିଓ ଆପଣ ପରାସ୍ତ ହୋଇଥିଲେ, ଆଉ 2019 ଆପଣଙ୍କ ପାଇଁ ରାସ୍ତା ସହଜ ରହିବ ନା ଚ୍ୟାଲେଞ୍ଜ ଆଉ ଆହ୍ୱାନ ରହୁଛି?
ନା, ଦେଖନ୍ତୁ, ଗତ ନିର୍ବାଚନଟା ଆକସ୍ମିକ ଭାବରେ ହାରିଗଲେ, ଯେହେତୁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କ ବାପା ଚାଲିଗଲେ, ତେଣୁକରି ଗୋଟେ ସିମ୍ପାଥି ଫ୍ୟାକ୍ଟର ରହିଲା। କିନ୍ତୁ 5 ବର୍ଷ ଭିତରେ ବିଧାୟକ କିଛି କାମ କଲେ ନାହିଁ। ଆପଣ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ନିର୍ବାଚନ ଜିତିବୁ ଏବଂ ଯେଉଁ କାର୍ଯ୍ୟକ୍ରମଟା ରହିଗଲା, ବଡ଼ ବଡ଼ କାର୍ଯ୍ୟକ୍ରମ, ଆମ ଏଠି ପ୍ରାୟ ଗମନାଗମନ ବେଶୀ ଅସୁବିଧା, କାହିଁ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ତିନିଟା ଅବବାହିକାରେ ନିର୍ବାଚନ ମଣ୍ଡଳୀ, ତ ଇଏ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଗୁଡ଼ାକୁ କରିବାକୁ ପଡ଼ିବ। ଏକ, ଯେଉଁ ହାରରେ ମହିଳାମାନେ ବାହାରୁଛନ୍ତି, ଡ୍ରିଙ୍କିଂ ୱାଟର ଆଟ୍ ହାଉସ୍, ଘରକୁ ପାଣି ସିଧାସଳଖ, ଏଇଟା ଆମର ମୁଖ୍ୟ ସ୍ଲୋଗାନ।
ସାର୍, ବିଜୁ ଜନତା ଦଳ 5 ଥର କ୍ଷମତାକୁ ଆସିବାକୁ ଯାଉଛି ବୋଲି ଦଳ ତରଫରୁ କୁହାଯାଉଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆପଣ ଦେଖୁଛନ୍ତି, ଯୋଉଟା ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ ବା ରାଜନୀତିରେ ଯାହାକୁ ନେଇ ଚର୍ଚ୍ଚା କରାଯାଏ?
ଦେଖନ୍ତୁ, ଚାରିଥର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆମେ ବିଜୁ ଜନତା ଦଳ କାଟିକି ଆସିଛୁ, ଆଉ ଏଥରକ ମଧ୍ୟ ବିଶ୍ୱାସ, ଆଉ ଲୋକମାନଙ୍କ ଉତ୍ସାହ ଯେଉଁଟା ଦେଖୁଛନ୍ତି, ଏଥରକ ମଧ୍ୟ କାଟିବୁ ବୋଲି ବିଶ୍ୱାସ।
ଏଇ ଉତ୍ସାହ ଭିତରେ ବିଜେପି କୋଉଠି ଅଛି?
ବର୍ତ୍ତମାନ ତ ଦେଖାଯାଉନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେ ଗୋଟେ ଦଳ ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚିତ ଭାବରେ କରିବେ। ଏବେ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କହୁଛନ୍ତି, ହୁଏତ କିଛି ବହୁତ ଆଣ୍ଟି ଇନକମ୍ବେନ୍ସି ନୂଆ ଦଳ ହିସାବରେ ପାଇପାରନ୍ତି।
ସାର୍, ଏଠି ଯେତେବେଳେ ଆଳି ନିର୍ବାଚନ ମଣ୍ଡଳୀକୁ ଆମେ ଆସୁଛୁ, ଏଠି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କର ସ୍ଥିତିକୁ ଆପଣ କ'ଣ ଆକଳନ କରୁଛନ୍ତି ଏବଂ ଖାସ କରି ବିଜୁ ଜନତା ଦଳର ସ୍ଥିତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କେଉଁଭଳି ରହିଛି?
ଦେଖ, ବିଜୁ ଜନତା ଦଳର ସ୍ଥିତି କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ବହୁତ ମଜବୁତ, ଖାସ କରି ସାଂଗଠନିକ ସ୍ତରରେ ମଜବୁତ। ତେଣୁକରି ଯେଉଁ ଗୋଟେ ପରସେପସନ୍ ତିଆରି କରାଯାଉଛି, ଏଇଟା ପରସେପସନ୍ର ଲଢ଼େଇ ନୁହେଁ, ଏଇଟା ସଂଗଠନର ଲଢ଼େଇ। ଏବଂ ଯେଉଁ ଦଳ ଲୋକଙ୍କ ପାଖରେ ଉତ୍ତୀର୍ଣ୍ଣ ହୋଇଛି କାମ କରିକି, ସେଇ ଦଳ ହିଁ ଜିତିବ। ଏବଂ ଏ ଦିଗରୁ ଆମେ ଆଶାବାଦୀ କି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା କରିଛୁ ତାକୁ ଭିତ୍ତି କରିକି ଏବଂ ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଆମେ ନିର୍ବାଚନ ବୈତରଣୀ ପାର କରିବୁ।
ସାର୍, ମୁଁ ଯେଉଁ କଥା ଅନୁଭବ ବାବୁଙ୍କୁ ପଚାରୁଥିଲି, ଏଠି ଯିଏ ଆପଣଙ୍କ ଦଳର ସାଂସଦ ଥିଲେ, ସିଏ ଆଜି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ।
ସେଇ କଥା ମୁଁ କହୁଛି, ସେଟା ଗୋଟେ ପରସେପସନ୍ ବିଲ୍ଡ କରାହେଉଛି। ପ୍ରଥମ ପ୍ରଶ୍ନ ହେଉଛି, ସିଏ 2009 ପୂର୍ବରୁ କେନ୍ଦ୍ରାପଡ଼ା ଥିଲେ କ'ଣ? କିଛି ନାହିଁ। ସେ ଯାହା ହେଇଛନ୍ତି କେନ୍ଦ୍ରାପଡ଼ା ପାଇଁ ହେଇଛନ୍ତି। ଯେତେବେଳେ ସେ ନିଜେ ଉକ୍ତି ଦେଉଛନ୍ତି କି 22 ବର୍ଷ ତାଙ୍କୁ ଲାଗିଲା ସେ ଜାଗାକୁ ପହଞ୍ଚିବା ପାଇଁ, ତା ଗୋଟେ ପ୍ରତାରଣା କଲେ ଆମ ସାଙ୍ଗରେ, ଗୋଟେ ଛଳନା ହେଲା। ଏଠିକା ସଚେତନ ଭୋଟର ବୁଝୁଛନ୍ତି ସେ କଥାଟାକୁ।
ଏବଂ ପରସେପସନ୍ କାମ କରିବ ନାହିଁ। ଅଲ୍ଟିମେଟଲି ଆପଣ 9 ବର୍ଷ ଭିତରେ କ'ଣ କରୁଛନ୍ତି, ସେଟା ଲୋକ ପ୍ରଶ୍ନ ପଚାରିବେ। ଏବଂ କେନ୍ଦ୍ରାପଡ଼ା ସ୍ୱାଭିମାନ ସାଙ୍ଗରେ ଆଜି ପର୍ଯ୍ୟନ୍ତ କେହି ଖେଳି ନାହାନ୍ତି। ଯଦି ସ୍ୱାଭିମାନ ସାଙ୍ଗରେ ଖେଳ ହେବ, କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେବା ଜାଣିଛନ୍ତି ଏବଂ ଦେବେ ମଧ୍ୟ।
ବୈଜୟନ୍ତ ପଣ୍ଡା ସ୍ୱାଭିମାନ ସହିତ ଖେଳିଛନ୍ତି?
ନିଶ୍ଚିତ ଭାବରେ। ଯେତେବେଳେ ସେ ନିଜେ ସ୍ୱୀକାର କରୁଛନ୍ତି କି ମୋତେ 22 ବର୍ଷ ଲାଗିଲା ବିଜେପି ଯିବା ପାଇଁ, ମୁଁ ସଦାବେଳେ ଚାହୁଁଥିଲି ଯିବା ପାଇଁ, ତାହେଲେ ଏଠି ଯେଉଁ 9 ବର୍ଷ ରହିଲେ, 10 ବର୍ଷ ରହିଲେ ସାଂସଦ, ତାମାନେ ବିଜୁ ପଟ୍ଟନାୟକ ମାଟିରେ ପ୍ରତାରଣା ନୁହଁ ଆଉ କ'ଣ, କି ଛଳନା ନୁହଁ ତ ଆଉ କ'ଣ?
ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଯେତେବେଳେ ଆପଣଙ୍କର ନାଁ ଘୋଷଣା କରାଗଲା, ସେଇଦିନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପାଇଁ କାମ କରିବେ, ସେ ନିଜ ଆଫିଡେଭିଟ୍ରେ କିଛି ଲୁଚେଇବେ ନାହିଁ ବା ଗୋଟେ ଜାଗାରୁ ସାଲାରୀ ନେବେ ତାକୁ ସତ୍ୟପାଠରେ ଲୁଚେଇବେ ନାହିଁ। ଇଏ ପ୍ରମାଣିତ କରୁଛି କି କେନ୍ଦ୍ରାପଡ଼ା ସମ୍ମାନର ଲଢ଼େଇ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନର ମାଟି, ଓଡ଼ିଶାର ସମ୍ମାନର ମାଟି। ଏଠି ବିଜୁ ବାବୁ ଯେଉଁ କଥା ଆପଣ କହିଲେ, ଯେତେବେଳେ ଅନ୍ୟ ସବୁ ସିଟ୍ ହରେଇକି ଆମେ କେବଳ ଏଇ ଗୋଟିଏ ଜାଗାରୁ ଜିତିକି ଯାଇଥିଲୁ, ତାମାନେ ଏଥିରୁ ଆପଣ ବୁଝନ୍ତୁ ଏ ମାଟିର ସ୍ୱାଭିମାନ କେତେ ଉଚ୍ଚ, କେତେ ଉଚ୍ଚ କୋଟିର। ତ ମୋର ଆଫିଡେଭିଟ୍ରେ କୌଣସି ଜିନିଷ ଲୁଚେଇବାର ନାହିଁ, ମୋ ପାଇଁ କେହି ପ୍ରକ୍ସି ପକେଇବାର ନାହିଁ କି ମୋର ପ୍ରକ୍ସି ଅଫିସ୍ କେଉଁଠି ନାହିଁ। ମୁଁ ଯାହାଟା କହିବି, ଯାହାଟା ଲେଖିବି, ଯାହାଟା ପ୍ରେଜେଣ୍ଟ କରିବି, ସବୁ ସିଧାସଳଖ ଭାବରେ ସତ ହିଁ କହିବି। ମୁଁ କାହାକୁ ମିଛ କହିବାର ନାହିଁ, ଏଠି କାହାକୁ ଠକିବାର ନାହିଁ ବା କାହା ସାଙ୍ଗରେ ବେଇମାନି କରିବାର ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ୟା ପୂର୍ବରୁ ଯିଏ ସାଂସଦ ଥିଲେ ଏଠି ଲୋକଙ୍କୁ ଠକିଛନ୍ତି, ଲୋକଙ୍କ ସହିତ ବେଇମାନି କରିଛନ୍ତି, ପ୍ରକ୍ସି ଲୋକଙ୍କୁ ରଖି ଏଠି ସେ କାମ କରୁଥିଲେ?
ଆଜ୍ଞା, ଆପଣ ମୋତେ କୁହନ୍ତୁ, 2009ରେ ସେ ଯେତେବେଳେ ଜିତିଥିଲେ, 2010ରେ ଯେତେବେଳେ ଜିତିଥିଲେ, ତାଙ୍କର ବ୍ୟାନର ପୋଷ୍ଟରରେ ନବୀନ ବାବୁଙ୍କର ଫଟୋ ଥିଲା କି ନଥିଲା? ବିଜୁ ବାବୁଙ୍କର ଫଟୋ ଥିଲା କି ନଥିଲା? ଶଙ୍ଖ ଚିହ୍ନ ଥିଲା କି ନଥିଲା? ବିଜୁ ଜନତା ଦଳ ତରଫରୁ ସେ ଛିଡ଼ା ହେଇଥିଲେ ନା ନାହିଁ? କିନ୍ତୁ ତା ସତ୍ତ୍ୱେ ବି ଯେଉଁ କଥା ପ୍ରତାପ ଦେବ ବାବୁ ବି କହିଲେ, ଏବେ ଅତି ଦୁଃଖର ସହ ଲାଗୁଛି ଆଉ କଷ୍ଟ ବି ଲାଗୁଛି, ରାଗ ବି ଲାଗୁଛି, ଯେଉଁ ଲୋକ ଏଇଠିକା ଲୋକଙ୍କୁ, ଏଠିକା ଭୋଟରକୁ ନବୀନ ବାବୁଙ୍କ ନାଁ କହିକି ଜିତିଛନ୍ତି, ବିଜୁ ଜନତା ଦଳର ନାଁ କହିକି ଜିତିଛନ୍ତି ଏବଂ ନବୀନ ବାବୁଙ୍କ ଯୋଗୁରୁ ଜିତିଛନ୍ତି, ସେ ଲୋକ କହୁଛନ୍ତି କି ମୋର 22 ବର୍ଷରୁ ଇଚ୍ଛା ଥିଲା ଆଉ ଗୋଟେ ରାଷ୍ଟ୍ରୀୟ ବିଜେପିକୁ ଯିବାର, ତାଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଦେଖୁଥିଲେ। ତ କିଛି ଅସମ୍ଭବ ନୁହେଁ। ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଏଇ କିଛି ବର୍ଷ ଭିତରେ ସେ ଆଉଥରେ ପୁଣି କହିବେ 22 ବର୍ଷ ହବ ଇଚ୍ଛା ଥିଲା ବିଜେପି ଯିବା ପାଇଁ, କିନ୍ତୁ ପ୍ରକୃତରେ 30 ବର୍ଷ ହବ ସେ ସ୍ୱପ୍ନ ଦେଖୁଥିଲେ କଂଗ୍ରେସକୁ ଯିବା ପାଇଁ। ତ ଏଇଟା ଅସମ୍ଭବ ନୁହଁ। ତ ମୁଁ ସେ ଲୋକଙ୍କୁ ଏତିକି କହିବା ପାଇଁ ଚାହିଁବି, ସବୁ କରନ୍ତୁ, କିନ୍ତୁ ନିର୍ବାଚନ ସମୟରେ କେବଳ ଭୋଟ ପାଇଁକି ବା କିଛି ପବ୍ଲିସିଟି ପାଇଁକି ଏଭଳି ଭାବର ନିମ୍ନ ସ୍ତରର କଥା ନ କୁହନ୍ତୁ କେହି ବି।
ଏଟା ୱାର ଅଫ୍ ୱାର୍ଡସ୍ କୁହାଯିବ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ, ନା ଏଇଟା ଗୋଟେ ଆଦର୍ଶର ଲଢ଼େଇ ହିସାବରେ ଆପଣ ଦେଖୁଛନ୍ତି? ଗୋଟିଏ ପଟେ ବିଜୁ ଜନତା ଦଳର ଆଦର୍ଶ ରହିଛି, ଆଉ ଗୋଟିଏ ପଟେ ଜଣେ ବ୍ୟକ୍ତି ରହିଛନ୍ତି।
ମୋ ପାଇଁକି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଏଠି। ମୁଁ ଏଠି ନବୀନ ବାବୁଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ଏଠି ନବୀନ ବାବୁ, ବିଜୁ ଜନତା ଦଳ, ବିଜୁ ବାବୁଙ୍କର ଦଳ ଏଠି ଜିତି ଆସୁଥିଲା। କେନ୍ଦ୍ରାପଡ଼ାର ସ୍ୱାଭିମାନ ଏଠି ଜିତି ଆସୁଥିଲା। ତ କେନ୍ଦ୍ରାପଡ଼ା ମାଟି, କେନ୍ଦ୍ରାପଡ଼ାର ସବୁ ମୋର ଯୁବକ ଭାଇ ଭଉଣୀମାନେ, ମୋର ଗୁରୁଜନମାନେ, ସମସ୍ତଙ୍କର ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ନିଶ୍ଚିତ ଭାବରେ ଭଲ କାମ କରିବି ଆଗକୁ ଜିତିକି ଆସିଲେ। ମୋ ଲଢ଼େଇ ହେଉଛି ଏ ମାଟି ପ୍ରତି ଯିଏ ଅସମ୍ମାନ କରିବ, ଏ ମାଟିର ଲୋକଙ୍କୁ ଯିଏ ବେଇମାନି କରିବ, ଯିଏ ମିଛ କହିବ, ସେମାନେ ହେଉଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ। ମୁଁ ପର୍ସନାଲି କାହାକୁ କହିବିନି, କିନ୍ତୁ ହଁ, ଏଠି ଯିଏ ବଦମାସି କାମ କରିବ ବା ଏଠିକାର ଉନ୍ନତିରେ ଯିଏ ବାଧା ସୃଷ୍ଟି କରିବ, ତାକୁ ଆମେ କଦାପି ଏଠି ମାଡ଼ିବାକୁ ଦେବୁନି।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା କ୍ଷେତ୍ର ଯଦି ପୁରା ଜିଲ୍ଲା କଥା ଆମେ ଆଲୋଚନା କରିବା, ଏଇ ଜିଲ୍ଲାରେ ବର୍ତ୍ତମାନ ସମୟରେ ଲଢ଼େଇ, ଯଦି ତିନି ରାଜନୈତିକ ଦଳ କଥା ଦେଖିବା, ଅନେକ କିଛି ପରିବର୍ତ୍ତନ ହେଇଛି। ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ସେ ସେଠୁ ଟିକେଟ୍ ପାଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ପୁଣି ବିଜୟ ମହାପାତ୍ର ଫେରିଛନ୍ତି। ଭାରତୀୟ ଜନତା ପାର୍ଟିରେ ମଧ୍ୟ କିଛି ଅସନ୍ତୋଷ ରହିଛି। ଏହି ସମୀକରଣ କେଉଁଭଳି ଭାବରେ ଅଛି ଏବଂ ବିଜେଡ଼ିର ସମୀକରଣ କିଛି ଓଲଟ ପାଲଟ ହେଇଛି କି?
ଦେଖନ୍ତୁ, ବିଜେଡ଼ିର ସମୀକରଣ କୌଣସି ଜାଗାରେ ଓଲଟ ପାଲଟ ହେଇନାହିଁ। ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ଚାଲିଛୁ। ସମୀକରଣ ବଦଳୁଛି କଂଗ୍ରେସ, ସମୀକରଣ ବଦଳୁଛି ଭାରତୀୟ ଜନତା ପାର୍ଟିରେ। ଏଇଟା କୌଣସି ପ୍ରକାର ବିଜୁ ଜନତା ଦଳକୁ ଏଫେକ୍ଟ କରିବ ନାହିଁ ଏବଂ ବିଜୁ ଜନତା ଦଳ ତାର ଯେଉଁ ଭୋଟ ସଂଖ୍ୟା ନିଶ୍ଚିନ୍ତ ଭାବରେ ବଜାଇ ରଖିବ, ୟା ଦେହରେ ନିଃସନ୍ଦେହ। ସଂଗଠନ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଇଁ କାମ କରିଛୁ। ଅପରପକ୍ଷରେ ବିରୋଧୀ ଦଳ ତରଫରୁ କେବଳ ଗଣମାଧ୍ୟମରେ ଭାଷଣ ଦେବା ଛଡ଼ା ତୃଣମୂଳ ସ୍ତରରେ କୌଣସି କାମ ସେ କରୁନାହାନ୍ତି।
ଦୁଇଟି ନାଁ କୁହାଯାଉଛି, ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ କାଲି କହିଛନ୍ତି ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ। ତ ବିଜୁ ବାବୁଙ୍କର ମଧ୍ୟ ଦୁଇ ଜଣ ନେତା ଯିଏ ଅତ୍ୟନ୍ତ ଅନୁଗତ ଥିଲେ, ସେମାନେ କେନ୍ଦ୍ରାପଡ଼ା ରାଜନୀତିରେ କିଛି ଫରକ ପକାଇ ପାରନ୍ତି କି?
ମୋତେ ଆଜ୍ଞା ଲାଗୁନାହିଁ ଆଜ୍ଞା କେନ୍ଦ୍ରାପଡ଼ାରେ କେହି ଫରକ ପକାଇ ପାରିବେ। ଏଠିକା ଭୋଟର ସଚେତନ ଭୋଟର, ସ୍ୱାଭିମାନୀ ଭୋଟର। ଏବଂ ମୁଁ ଯେଉଁ କଥା କହିଲି, କେନ୍ଦ୍ରାପଡ଼ା ସ୍ୱାଭିମାନ ସାଙ୍ଗେ ଯେଉଁମାନେ ଖେଳିଛନ୍ତି, କେନ୍ଦ୍ରାପଡ଼ା ଲୋକ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଆମେ ବିଶ୍ୱାସ କରିଛୁ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ, କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ମତକୁ ଏବଂ କେନ୍ଦ୍ରାପଡ଼ା ଜନସାଧାରଣ ସାଙ୍ଗରେ ଆମେ ନିରନ୍ତର ଚାଲି ଆସିଛୁ। ମୋର 100ରୁ 100 ବିଶ୍ୱାସ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। ଆମ ପ୍ରାର୍ଥୀ ସାଂସଦ ନିଶ୍ଚିତ ଭାବରେ ଜିତିବେ।
ଆମେ ମଧ୍ୟ 7ରୁ 7 ମଧ୍ୟ ବିଧାନସଭା ଜିତିବୁ।
ସାର୍, ଆପଣ ବି ବିଜୁ ପଟ୍ଟନାୟକଙ୍କ ନାଁ କହୁଛନ୍ତି, ବୈଜୟନ୍ତ ପଟ୍ଟନାୟକ, ସରି, ବୈଜୟନ୍ତ ପଣ୍ଡା ମଧ୍ୟ ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ବି ତାଙ୍କର ଅନୁଗତ ହିସାବରେ ଥିଲେ। ଏହି ସମୀକରଣ କ'ଣ?
ଇଏ ଯେଉଁ ସମୀକରଣ, ଏଠି ସମସ୍ତେ ଚାହୁଁଛନ୍ତି ବିଜୁବାବୁଙ୍କ ନାଁ ଏନକ୍ୟାସ୍ କରିବା ପାଇଁ, କିନ୍ତୁ ବିଜୁବାବୁଙ୍କ ସାଙ୍ଗରେ ଅଛି କିଏ? ବିଜୁବାବୁଙ୍କ ଦଳ କେଉଁଟା? ନବୀନ ପଟ୍ଟନାୟକ କିଏ? ତାହେଲେ କେନ୍ଦ୍ରାପଡ଼ାବାସୀଙ୍କୁ ସେ କଥା ବୁଝେଇବାକୁ ପଡ଼ିବନି। ଯେତେ ଛଳନା କଲେ ବି ଠିକ୍ ଠିକ୍ ବାଟରେ ଯିବ। ଇଏ ଭଳି ପରୀକ୍ଷା ଅତୀତରେ ବହୁତ ଥର ହେଇସାରିଛି।
ଲୋକ ବୁଝିଛନ୍ତି।
ଲୋକ ଠିକ୍ ଭାବରେ ବୁଝୁଛନ୍ତି। ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ବୁଝୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ମଧ୍ୟ ଏଠି ଭଲ ଭାବରେ ବୁଝୁଛନ୍ତି। ବିଜୁବାବୁଙ୍କ ସାଙ୍ଗରେ ଯିଏ ପ୍ରତାରଣା କରିଛନ୍ତି, ତାଙ୍କୁ ଇଏ ନିର୍ବାଚନ ମଣ୍ଡଳୀ କେବେ କ୍ଷମା ଦେଇନି। ଆଉ ଏଟା ମଧ୍ୟ ଆଉ ଥରେ ରିପିଟ୍ ଦେଖିବେ ଆପଣ।
ଇଏ ହେଉଛି ଗୋଟେ ବଡ଼ କଥା। ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ଆଲୋଚନା କରାଯାଉଛି, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତିଙ୍କର ଫିଲ୍ମ ଓଲିଉଡକୁ ଆସିଛି ବା ବଡ଼ ପରଦାକୁ ଆସିଛି। ଇଏ ଗୋଟିଏ ବଡ଼ ପଲିଟିକାଲ ଷ୍ଟଣ୍ଟ ହିସାବରେ ଦେଖିବାକୁ ମିଳିବ କି ଏବଂ ଏଇ ପଲିଟିକାଲ ଷ୍ଟଣ୍ଟ ପ୍ରକୃତରେ ଫରକ ପକାଇବ କି? ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣଙ୍କର ପିକ୍ଚର ଆସିଛି, ବିଜୁ ବାବୁ, ମୁଡ୍ ଚେଞ୍ଜ କରୁଛି ଲୋକଙ୍କର ନା ଏଇଟା ଗୋଟେ କେବଳ ଫିଲ୍ମ?
ନାଇଁ, ଏଇଟା ଗୋଟେ କୋଇନ୍ସିଡେନ୍ସ। କାରଣ ବିଜୁ ବାବୁଙ୍କ ଫିଲ୍ମ ଯେତେବେଳେ ଆମେ ତିଆରି କରିଥିଲୁ, ଆମେ ସେତେବେଳେ ଚିନ୍ତା କଲୁ କି କେଉଁ ସମୟରେ ତାକୁ ଫିଲ୍ମ ରିଲିଜ୍ କରିବା ଉଚିତ ଥିଲା। ତ ଆମକୁ ଲାଗିଲା ଯେଉଁ ଲୋକ ଓଡ଼ିଶାର ସ୍ୱାଭିମାନ, ଯେଉଁ ମଣିଷ ଓଡ଼ିଶାର ନାଁ ସାରା ପୃଥିବୀରେ ଉପରକୁ ନେଇଛନ୍ତି, ତ ତାଙ୍କ ଫିଲ୍ମଟି ଉତ୍କଳ ଦିବସରେ ହିଁ ରିଲିଜ୍ ହେବା ଉଚିତ ଥିଲା। ଆଉ ମୁଁ ତ ମୋ ନାଁ ତ ପ୍ରାର୍ଥୀ ହିସାବରେ ବହୁତ ପରେ ଘୋଷଣା ହେଲା, ମୁଁ ଜାଣି ବି ନଥିଲି କି ମୋର ଇଲେକ୍ସନ୍ ଲଢ଼ିବାର ଅଛି। ସୋ ମୁଁ ମୋ ଦଳ ପାଇଁ ପ୍ରଚାର କରିଥାନ୍ତି, ମୋ ଦଳ ପାଇଁ କାମ କରିଥାନ୍ତି, ନବୀନ ବାବୁଙ୍କ ପାଇଁ କାମ କରିଥାନ୍ତି, ମୋ ଓଡ଼ିଶାର ଜନସାଧାରଣ ପାଇଁ କାମ କରିଥାନ୍ତି, କିନ୍ତୁ ଫିଲ୍ମଟା is ଅ କୋଇନ୍ସିଡେନ୍ସ। ଆଉ ମୁଁ ଧନ୍ୟ ମନେ କରୁଛି କି ମୁଁ ବିଜୁ ବାବୁ ଭଳି ଗୋଟେ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଲି ଏବଂ ବିଜୁ ବାବୁଙ୍କର
ୟା ପଛରେ କିଛି ପଲିଟିକାଲ ମୋଟିଭ ସାର୍, ଯୋଉଟାକୁ ନେଇ ଆଲିଗେସନ କରାଯାଉଛି ଯେ ଗୋଟେ ଭୋଟରଙ୍କର ମନ ପ୍ରଭାବିତ କରିବା ପାଇଁ ଉଦ୍ୟମ, ସେମିତି କିଛି ଉଦ୍ଦେଶ୍ୟ ନଥିଲା?
ଆଜ୍ଞା, ବିଜୁ ବାବୁ ଇଲେକ୍ସନରେ ଛିଡ଼ା ହେଇନାହାନ୍ତି। ବିଜୁ ବାବୁଙ୍କୁ ନେଇକି ଆମେ ଆଜିକାର ଏଇ ରାଜନୀତି ଭିତରେ ପୂରେଇବା ଅତ୍ୟନ୍ତ ମାତ୍ରାରେ ଭୁଲ ହେବ ଆଉ ନିମ୍ନ ସ୍ତରର ଚିନ୍ତାଧାରା ହେବ। ବରଂ ଆପଣ କହିପାରିବେ ଯେଉଁ ଅନ୍ୟ ରାଷ୍ଟ୍ରୀୟ ଦଳର ଫିଲ୍ମସ୍ କିଛିଟା ରିଲିଜ୍ ହେବାକୁ ଯାଉଛି, କିଛି କିଛି ଆଗରୁ ହେଇଛି, they have political intentions because direct ସେମାନେ କ୍ୟାଣ୍ଡିଡେଟ୍ଙ୍କ ନାଁରେ ଫିଲ୍ମ କରିଛନ୍ତି ବା ତାଙ୍କ ଉପରେ ଫିଲ୍ମ କରିଛନ୍ତି। ଆମେ ବିଜୁ ବାବୁଙ୍କର ଆଦର୍ଶ ଉପରେ ଗୋଟେ ଫିଲ୍ମଟେ କରିଛୁ। ଯୁବ ସମାଜ ଆଜି କେମିତି ମିଛ ପ୍ରଚାରରେ ବା ମିଛ ଖବରରେ କେମିତି ଭୁଲ ବାଟକୁ ପଳେଇ ଯାଉଛନ୍ତି ଏବଂ ଜାତିଆଣ ଭାବ ତା ଦ୍ୱାରା ହେଉଛି, ପିଲା ସୁଇସାଇଡ୍ କରୁଛନ୍ତି, ଯୁବ ସମାଜ ଭୁଲ ବାଟରେ ଯାଇକି କମ୍ୟୁନାଲ ରାଇଟ୍ସ ହେଉଛି, ଏଗୁଡ଼ା କେମିତି ବନ୍ଦ ହେବ ତାକୁ ନେଇକି ଫିଲ୍ମ ଡିଲ୍ କରୁଛି। ଫିଲ୍ମ କ'ଣ ବିଜୁ ବାବୁଙ୍କର ବାୟୋପିକ୍ ବି ନୁହଁ ଏଇଟା।
ରାଇଟ୍, ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, ରାଜ୍ୟ ରାଜନୀତି ଓ ଜାତୀୟ ରାଜନୀତି ବାବଦରେ ଆଲୋଚନା କରିବା। ଦଳର ମୁଖପାତ୍ର ଆପଣ, ଅନେକ ସମୟରେ ଟିଭି ଡିବେଟ୍ କରନ୍ତି ଆପଣ। ବଡ଼ କଥା ହେଉଛି, ରାଜ୍ୟ ରାଜନୀତି କ'ଣ ଦେଖୁଛନ୍ତି? ରାଜ୍ୟ ରାଜନୀତି ଉପରେ ପ୍ରଭାବ?
ନିଃସନ୍ଦେହ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପଞ୍ଚମ ଥର ସରକାର ଗଢ଼ିବ।
କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଅବକାଶ ନାହିଁ, ସନ୍ଦେହ ନାହିଁ?
ଆଜ୍ଞା, ଗଣତନ୍ତ୍ର ଦ୍ୱନ୍ଦ୍ୱ ରହିବ, ଇଲେକ୍ସନ ସମୟରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ଯଦି ବାଇ ଆଣ୍ଡ ଲାର୍ଜ ପିକ୍ଚର ଦେଖିବେ, କେଉଁ ଦଳର ଦ୍ୱନ୍ଦ୍ୱ ନାହିଁ? କଂଗ୍ରେସର ନାହିଁ ନା ଭାରତୀୟ ଜନତା ପାର୍ଟିର ନାହିଁ। ଗଣତନ୍ତ୍ର ଦ୍ୱନ୍ଦ୍ୱ ରହିବ, କିନ୍ତୁ ଯେତିକି ଓଡ଼ିଶାର ଜନସାଧାରଣର ଜନମାନସର ବର୍ତ୍ତମାନ ସୁଦ୍ଧା ଯେତିକି ଆହ୍ୱାନ, ନିଶ୍ଚିତ ଭାବରେ ପଞ୍ଚମ ଥର ବିଜୁ ଜନତା ଦଳ ସରକାର କରିବ।
ସାର୍, ନରେନ୍ଦ୍ର ମୋଦି କହିଲେ ଉତ୍ତରପ୍ରଦେଶ ଆଉ ତ୍ରିପୁରା ଭଳି ସ୍ଥିତି ଏମିତି ହେବ, ଯୋଉଠି ଶୂନରୁ ସରକାର କରିଦେଲା ବିଜେପି ଉତ୍ତରପ୍ରଦେଶରେ ଏବଂ 12 ବର୍ଷର ବନବାସ ପରେ ଥମ୍ପିଂ ମେଜରିଟି ସହିତ ୟୁପିରେ ଆସିଲା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ କହୁଛି ସେଟା ଅଲଗା କଥା, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଆମେ ଦେଖିବା, ୟୁପି ସାଙ୍ଗରେ ଓଡ଼ିଶାକୁ ତୁଳନା କରିହେବ ନାହିଁ। ଆଉ ସେମିତି ବି ସେଭଳି ଥମ୍ପିଂ ମେଜରିଟି ପାଇବା ପାଇଁ ବିଗତ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କୌଣସି କାର୍ଯ୍ୟ କରୁନାହିଁ। ପ୍ରତିଶ୍ରୁତି ବରଂ ପ୍ରତାରଣା ହେଇଛି। ଆଜି ସେ ଅଲଗା ସ୍ଲୋଗାନ ଦେଉଛନ୍ତି, ଅଲଗା ପ୍ରସଙ୍ଗରେ ନିର୍ବାଚନକୁ ଓହ୍ଲାଉଛନ୍ତି କି ଯେଉଁ ପ୍ରସଙ୍ଗରେ 14ରେ ନିର୍ବାଚନ ଓହ୍ଲାଇଥିଲେ, ଯାହା ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଲେ, କଲେ କି? ବ୍ୟାଙ୍କରେ 15 ଲକ୍ଷ ଆକାଉଣ୍ଟ ହଉ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ ବା ଆପଣଙ୍କର ଓଡ଼ିଶାର ପ୍ରଗତି କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ କରିଡୋର କଥା କୁହନ୍ତୁ, ଓଡ଼ିଶା ପାଇଁ କ'ଣ କଲେ? କୋଲ୍ ରୟାଲ୍ଟି ବଢ଼ିବା କଥା କୁହନ୍ତୁ, ଓଡ଼ିଶା ସ୍ପେସିଫିକ୍ କିଛି କଲେ ନାହିଁ। ଆଜି ଇଭିନ୍ ତାଙ୍କର ଯେଉଁ ଇସ୍ତାହାର ଦେଉଛନ୍ତି, ତା ଦେହରେ ମଧ୍ୟ ଏସବୁ ଆଉ ଉଲ୍ଲେଖ ନାହିଁ। ଏବେ 2014ର ପ୍ରସଙ୍ଗ 2019 ପ୍ରସଙ୍ଗ ବଦଳାଇ ଦେଲେଣି। ସେ ଗୋଲ ପୋଷ୍ଟ ଚେଞ୍ଜ କରୁଛନ୍ତି, କିନ୍ତୁ ଲୋକ ଠିକ୍ ଜବାବ ଦେବେ।
ସାର୍, 2019ରେ ଯେତେବେଳେ ଜାତୀୟତାବାଦକୁ ପ୍ରାଧାନ୍ୟ ଦିଆଯାଉଛି, ଯେତେବେଳେ ପାକିସ୍ତାନ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରୁଛି, ସେତେବେଳେ ଲୋକମାନଙ୍କ ମନରେ ଗୋଟେ ଧାରଣା ତିଆରି ହେଉଛି ଯେ ଏହି ସରକାର ପଡ଼ୋଶୀ ରାଷ୍ଟ୍ରକୁ ଜବାବ ଦେଇପାରୁଛି।
ଆଜ୍ଞା ଦେଖନ୍ତୁ, ସରକାର ଯିଏ ରହିବ ସେ ଜବାବ ଦେବ। ମାତୃକା ପ୍ରତି ସମସ୍ତଙ୍କ ଶ୍ରଦ୍ଧା ଅଛି, ସମସ୍ତଙ୍କର କମିଟମେଣ୍ଟ ଅଛି, ତ ତାକୁ ସନ୍ଦେହ କରିବାଟା ଅନୁଚିତ ଯେ କେବଳ ସେ ଦେଇପାରିବେ, ଆଉ କେହି ଦେଇପାରିବେନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଏଠି ଦେଶଦ୍ରୋହର କଥା କୁହାଯାଉଛି। ଆପଣ ସରକାର ଉପରେ ବା ସେନା ଉପରେ ଯେତେବେଳେ ବିରୋଧୀ ଦଳ ପ୍ରଶ୍ନବାଚୀ ତିଆରି କରୁଛନ୍ତି, ଆପଣ ଯେତେବେଳେ ରାଫେଲ ଡିଲ୍ କଥା ଉଲ୍ଲେଖ କଲେ ସଂସଦ ଭିତରେ, ସେତେବେଳେ କୁହାଗଲା ଯେ ବିଜେଡି ଆଉ କଂଗ୍ରେସ ମିଶିକିରି ଅଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେନା ଭାରତବର୍ଷର, ସେନା ଭାରତର ସୁରକ୍ଷା ପାଇଁ, କେଉଁ ନିର୍ଦ୍ଦିଷ୍ଟ ଦଳ, କେଉଁ ନିର୍ଦ୍ଦିଷ୍ଟ ସରକାରର ନୁହେଁ। ତ ତାକୁ ଇଙ୍ଗିତ କରିବା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଭୁଲ। ତେଣୁକରି ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଣୁଛି, ସେ ଏଇଥିପାଇଁ ଆଣୁଛି କି ସେ ପଳାୟତକ ପନ୍ଥୀ ଆଜି ହେଇଛି। ପଳାୟତକ ପନ୍ଥୀ ଏଇଥିପାଇଁ ମୁଁ କହୁଛି କି ଯାହା ନିର୍ବାଚନରେ ଭୋଟ ନେଇକି ପ୍ରତିଶ୍ରୁତି ନେଇକି ଲୋକଙ୍କୁ ଆସିଥିଲେ, ବର୍ତ୍ତମାନ ଜାତୀୟବାଦ କଥା ଉଠେଇ ମୂଳ ପ୍ରସଙ୍ଗରୁ ସେ ଓହରି ଯାଉଛନ୍ତି।
ଆଚ୍ଛା, ତ ବିକାଶ ପ୍ରସଙ୍ଗ ଦୂରେଇ ଗଲା।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦୁଇଥର ଆଇଲେଣି, ବିକାଶ ପ୍ରସଙ୍ଗରେ କହୁଛନ୍ତି ନା ଓଡ଼ିଶା ପ୍ରସଙ୍ଗରେ ଓଡ଼ିଶା ବିକାଶ କଥା ବା ଓଡ଼ିଶା ପାଇଁ ଭବିଷ୍ୟତର ଖସଡ଼ା କ'ଣ ସେ ବିଷୟରେ କହୁଛନ୍ତି? ଏଠି ଜାତୀୟବାଦ କଥା କହୁଛନ୍ତି। ଆଜ୍ଞା, ଓଡ଼ିଶାର ଯେକୌଣସି ନାଗରିକ କାହାର ମନରେ ସନ୍ଦେହ ଅଛି କି ଦେଶ ମାତୃତ୍ୱ ପ୍ରତି? କାହାରି ନାହିଁ। ତେଣୁ ଇଏ ପ୍ରସଙ୍ଗ କ'ଣ ପାଇଁ? ଏଇଟା କେବଳ ଲୋକଙ୍କୁ ଭୁଲେଇବା ପାଇଁ। ଯେହେତୁ ସେ ପ୍ରତିଶ୍ରୁତି ଦେଇ ଲୋକଙ୍କ କାମ କରିନାହାନ୍ତି, ତେଣୁକରି ଗୋଲପୋଷ୍ଟ ବଦଳାଉଛନ୍ତି।
ମୋଦି କହୁଛନ୍ତି ଡବଲ ଇଞ୍ଜିନର କଥା।
ଆଗେ ସେ ସିଙ୍ଗଲ ଇଞ୍ଜିନ୍ ସମ୍ଭାଳନ୍ତୁ, ଡବଲ କଥା ଆଶା ଛାଡ଼ି ଦିଅନ୍ତୁ।
ଓଡ଼ିଶା ଉପରେ ଆଖି ରହିଛି ପ୍ରବଳ ମାତ୍ରାରେ।
ଆରେ, ଆଖି ତ 5 ବର୍ଷ ହେଲା ରହିଛି।
120 କଥା କହିଛନ୍ତି।
ସେଟା ଓଡ଼ିଶାବାସୀ ଜବାବ ଦେବେ।
ଆଚ୍ଛା,
120 ନା ମାତ୍ର 20?
ଓକେ, ତାର ବି ଅଙ୍କ ଆସିଯାଇପାରେ। କିନ୍ତୁ ଅନୁଭବ ମହାନ୍ତି, ମୁଖ୍ୟମନ୍ତ୍ରୀ କହିଲେ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ଆପଣ ସଂସଦରେ ଉଠାଇଛନ୍ତି, ମହାନଦୀ ପ୍ରସଙ୍ଗ ଉଠାଇଛନ୍ତି। ଯଦି କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭୋଟ ଦିଅନ୍ତି ବା ଆପଣଙ୍କୁ ନିର୍ବାଚିତ କରନ୍ତି, ସବୁଠାରୁ ବଡ଼ କାମ ବା ପ୍ରଥମ କାମ ତୁଳସୀ କ୍ଷେତ୍ର ପାଇଁ ଆପଣଙ୍କର କ'ଣ ରହିବ?
ଏଠି ଇଣ୍ଡଷ୍ଟ୍ରିଆଲ କରିଡୋର ପାଇଁକି, ଏଠି ରେଲୱେଜ୍ ପାଇଁକି, ଏଠିକା ଅଞ୍ଚଳର ଆହୁରି ଅନେକ କିଛି ପ୍ରସଙ୍ଗ ରହିଛି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ଯେମିତି ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ ମୋର ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ କଥା ଉଠେଇଛି, ଆୱାଜ ଉଠେଇଛି, ସେମିତି କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ପ୍ରଗତି ପାଇଁକି ଏଠିକାର ଜନସାଧାରଣଙ୍କର, ଏଠିକାର ପ୍ରତ୍ୟେକଟି ଲୋକ ସମସ୍ତଙ୍କର କେମିତି ସାମୂହିକ ଭାବେ ଉନ୍ନତିକରଣ ହେବ, ସେଥିପାଇଁ ମୁଁ ସ୍ୱର ଉଠେଇବି ନିଶ୍ଚିତ ଭାବରେ।
ସାର୍, ଆପଣ ଡାଇରେକ୍ଟ ଇଲେକ୍ସନରେ କିଛି ଫରକ ଦେଖୁଛନ୍ତି? ଯେଉଁ ଲୋକମାନେ ଅଛନ୍ତି ଆପଣ ସେମାନଙ୍କୁ ଅପିଲ କରିବେ ଆପଣଙ୍କ ସପକ୍ଷରେ ଭୋଟ ଆଣିବା ପାଇଁ, ଭୋଟ ଆପଣଙ୍କ ପାଇଁ ବୁଥରେ ପଡ଼ିବ, ଇଏ ଗୋଟିଏ ଚ୍ୟାଲେଞ୍ଜ ଭରା କି?
ନିଶ୍ଚିତ ଭାବରେ ଫରକ ଏଇଆ ଅଛି କି ଆଗେ ମୁଁ ଆସୁଥିଲି ଷ୍ଟାର ପ୍ରଚାରକ ହିସାବରେ ମୋର ପ୍ରାର୍ଥୀଙ୍କର, ମୋ ଦଳର ଏବଂ ତାଙ୍କର ପ୍ରଚାର କରିବା ପାଇଁ। ଏଥର ପ୍ରଥମ ଥର ଆସିଛି ମୋ ନିଜ ପାଇଁ କି ସମସ୍ତଙ୍କଠୁ ଆଶୀର୍ବାଦ ମାଗିବା ପାଇଁ, ମୋ ନିଜ ପାଇଁ ଭୋଟ ମାଗିବା ପାଇଁ। ଏବଂ ଜନସାଧାରଣ ଯେତେବେଳେ ଅନୁଭବ ଭାଇ ଜିନ୍ଦାବାଦ ପକାଉଛନ୍ତି ବା ମୋତେ ତାଙ୍କର ଭଲ ପାଇବା ଜାହିର କରୁଛନ୍ତି, ମୋର ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି, ବହୁତ ଇମୋସନାଲ ଫିଲ୍ କରୁଛି ଆଉ ବହୁତ ଖୁସି ଲାଗୁଛି କି ସାର୍ ମୋତେ ସୁଯୋଗ ଦେଇଛନ୍ତି, ସାର୍ ମୋତେ ସୁଯୋଗଟି ଦେଇଛନ୍ତି ଲଢ଼ିବା ପାଇଁ ଲୋକସଭା ଇଲେକ୍ସନରେ।
ସାର୍, ଏଇଟା ଆପଣଙ୍କର କ୍ରେଜ୍, ବିଜୁ ଜନତା ଦଳର କ୍ରେଜ୍ ନା ଅନୁଭବ ମହାନ୍ତିଙ୍କର କ୍ରେଜ୍?
ଆଜ୍ଞା, ମୁଁ ତ ଭଗବାନଙ୍କର ଆଶୀର୍ବାଦ କି ଲୋକଙ୍କର ବହୁତ ଭଲ ପାଇବା ପାଇଛି, କିନ୍ତୁ ଯଦି ମୁଁ ସବୁ ସମୟରେ ଏଟାକୁ ଆନାଲିସିସ୍ କରିକି ଦେଖିଛି, ବିଜୁ ଜନତା ଦଳ ବଦଳରେ ଯଦି ମୁଁ ଅନ୍ୟ କୌଣସି ଦଳକୁ ଯାଇଥାନ୍ତି ବା ନବୀନ ବାବୁଙ୍କ ନେତୃତ୍ୱ ଛଡ଼ା ଆଉ କାହାର ନେତୃତ୍ୱ ବାଛିଥାନ୍ତି, ତାହେଲେ ହୁଏତ ଏ କ୍ରେଜ୍ ଏମିତି ରହିନଥାନ୍ତା, ଯେଉଁ କ୍ରେଜ୍ ଆଜି ବଢ଼ିଛି ଆହୁରି।
ତ ବିଜେଡିର ଏଇଟା କ୍ରେଜ୍, ଏଇଟା ଅନୁଭବ ମହାନ୍ତିଙ୍କର କ୍ରେଜ୍ ସହିତ ବିଜେଡିର କ୍ରେଜ୍ ମିଶିଲେ ଏଭଳି ରୋଡ ଶୋ ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଲି, ମୁଁ ଯଦି ଅନ୍ୟ କେଉଁ ଦଳକୁ ଯାଇଥାନ୍ତି ତାହେଲେ ଏ କ୍ରେଜ୍ କେବେ ନଥାନ୍ତା, ଭଲ ପାଇବା ଥାନ୍ତା, କିନ୍ତୁ ଏଥିରେ ନବୀନ ବାବୁଙ୍କର ଏବଂ ଦଳ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା, ଆସ୍ଥା, ସେଇଟା ମିଶିଗଲାବେଳୁ ମୋତେ ଆହୁରି ବହୁତ ଭଲ ପାଇବା ଆଉ ସମ୍ମାନ ମିଳୁଛି।
ଓକେ ଆଜ୍ଞା, ଓକେ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଏବଂ এই ପ୍ରସଙ୍ଗ ଭିତରେ ଆସୁଛି ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଅମିତ ଶାହ ଆସୁଛନ୍ତି, ଅନେକ ନେତା ମନ୍ତ୍ରୀ ଆସୁଛନ୍ତି। ଏମାନେ ପ୍ରକୃତରେ ବିଜେପି ସପକ୍ଷରେ ଗୋଟିଏ ବାତାବରଣ ତିଆରି କରିପାରୁଛନ୍ତି କି? କାରଣ ସାରା ଦେଶରେ ଯେଉଁ ସର୍ଭେ ସବୁ କରାଯାଉଛି, ସର୍ଭେରେ ଭାରତୀୟ ଜନତା ପାର୍ଟିକୁ ଥମ୍ପିଂ ମେଜରିଟି ଦିଆଯାଉଛି, ଓଡ଼ିଶାରେ 13ରୁ ଅଧିକା ସାଂସଦ ଜିତିବେ ବୋଲି କୁହାଯାଉଛି ଗଣମାଧ୍ୟମ ତରଫରୁ।
ଦେଖନ୍ତୁ, ସର୍ଭେ ରିପୋର୍ଟ କଥା କହୁଛନ୍ତି, ମୁଁ ଆପଣଙ୍କୁ ଛତିଶଗଡ଼ ଇଲେକ୍ସନ କଥା ମନେ ପକାଇ ଦେଉଛି। ଏମିତି ଭାରତବର୍ଷ କୌଣସି ଗଣମାଧ୍ୟମ ନାହିଁ ଯେ କହିଥିଲା ସେଠି କଂଗ୍ରେସ ଦଳ 90ରୁ 68ଟା ଜିତିବ।
ଆଜ୍ଞା,
ତ କେତେ ଦୂର ଇଏ ସର୍ଭେ ସବୁ ଠିକ୍, ଏକ ପ୍ରଶ୍ନବାଚୀ। ମୋ ମତ ହେଉଛି ଗଣତନ୍ତ୍ର ସମସ୍ତେ ମତ ଦେବେ ନିର୍ବାଚନ ସମୟରେ, ମାସେଟେ ଅଛି, ଅପେକ୍ଷା କରିଯିବା, ଲୋକମତଟା ନେଇଯିବା।
ଆଉ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ଗସ୍ତ,
କୌଣସି ପ୍ରଭାବ ପକାଇବ ନାହିଁ,
ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ରାଲି,
କୌଣସି ପ୍ରଭାବ ପକାଇବ ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ପୋଜିସନିଂ କରୁଛନ୍ତି ଆପଣ ପୁରା ନିର୍ବାଚନ ପ୍ରଚାର ଭିତରେ? କାରଣ ଆପଣଙ୍କ ଦଳ ପ୍ରଶ୍ନ ଉଠାଇଲା ଯେ ସେ କାହିଁକି ନିର୍ବାଚନ ଲଢୁନାହାନ୍ତି, ଆପଣଙ୍କ ଦଳ ପ୍ରଶ୍ନ ଉଠାଇଲା ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା କାହିଁକି ବିଳମ୍ବିତ ହେଉଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁ ଜନତା ଦଳର ଅଫିସର ସାଇଡ୍ରେ ବିଜେପି ନେତା ବୁଲୁଛନ୍ତି ଦଳୀୟ ନେତାଙ୍କୁ ନେବା ପାଇଁ। ଆପଣ ଭାରତୀୟ ଜନତା ପାର୍ଟିକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ନା ଆପଣ ବିଜୟ ପାଇଁ ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚିତ ଏବଂ ଆପଣଙ୍କ ସହିତ ଜନସମର୍ଥନ ଅଛି ବୋଲି ଭାବିଛନ୍ତି?
ଦେଖନ୍ତୁ, କୌଣସି ପ୍ରତିପକ୍ଷକୁ ଅଣ୍ଡର ଏଷ୍ଟିମେଟ୍ କରିବା ମୂର୍ଖାମିର ପରିଚୟ ହେବ, ଯାହା ଯେତେ ଛୋଟ ହେଉନା କାହିଁକି।
ଆଚ୍ଛା ଆଜ୍ଞା,
ଆମେ ଲୋକଙ୍କ ପାଇଁ କାମ କରିଛୁ, ସାଙ୍ଗଠନିକ ସ୍ତରରେ ମଧ୍ୟ କାମ କରିଛୁ।
ଲୋକଙ୍କ ପାଖକୁ ଯାଇଛୁ, ତେଣୁକରି ମନୋବଳ ଦୃଢ଼ ଅଛି ଏବଂ ସେ ଦୃଢ଼ ମନୋବଳରେ ଆମେ କହୁଛୁ ଆମେ ନିଶ୍ଚିତ ଭାବରେ ଜିତିବୁ।
ଆଚ୍ଛା, ଆତ୍ମବିଶ୍ୱାସ।
ନିଶ୍ଚିତ ଭାବରେ।
ଓକେ, କିନ୍ତୁ ସାର୍, ଏ ଭିତରେ ଅନେକ ନେତା ଆପଣଙ୍କର ଦଳ ଛାଡ଼ିଛନ୍ତି। ଏଇ ଦଳ ଛାଡ଼ିବା ବା ଅଲଗା ଦଳରେ ସାମିଲ ହେବା ମୋମେଣ୍ଟମ୍ ତିଆରି କରୁଛି କି?
ନା, କୌଣସି ମୋମେଣ୍ଟମ୍ ତିଆରି କରୁନାହିଁ। ଦଳ ଯେତେବେଳେ ଜଣେ ଲୋକ ଛାଡ଼ୁଛି, ତା ନିହିତ ବ୍ୟକ୍ତିଗତ ସ୍ୱାର୍ଥରେ ଛାଡ଼ୁଛି, ଦଳୀୟ ସ୍ୱାର୍ଥରେ ଛାଡ଼ୁନାହିଁ, ଦଳୀୟ ସ୍ୱାର୍ଥରେ ଛାଡ଼ୁନାହିଁ। ତେଣୁକରି ଦଳ ଛାଡ଼ିବାଟାକୁ ଯଦି ଆପଣ ପ୍ରସଙ୍ଗ କରିବେ, ତାହେଲେ ତ ଅଲଗା କଥା ହେବ। ଗଣତନ୍ତ୍ରରେ ସମସ୍ତେ ସମସ୍ତେ ମତ ଦେବେ, କିଏ କେଉଁ ଦଳକୁ ଯିବ, କିଏ କାହାକୁ ଭୋଟ ଦେବ, ସେଟା ତା ବ୍ୟକ୍ତିଗତ କଥା। ତେଣୁକରି ଏଟା 2-4 ଦିନ ପାଇଁ ଗୋଟେ କୌତୁହଳ ସୃଷ୍ଟି କରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦଳ ଲୋକଙ୍କ ପାଖକୁ ଯାଇଥିବ, ଯେଉଁ ଦଳ ସଂଗଠନ କରିଥିବ ଏବଂ ଲୋକଙ୍କ ସମସ୍ୟା ବୁଝିଥିବ, ଲୋକ ସେଇଆକୁ ହିଁ ପସନ୍ଦ କରିବେ।
ଆପଣ 5 ବର୍ଷ ଲୋକଙ୍କ ସହିତ ରହିଛନ୍ତି।
ହଁ।
ନବୀନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢ଼ିଲେ ପ୍ରଥମ ଥର ତାଙ୍କର ପୁରା ରାଜନୀତିର କ୍ୟାରିୟରରେ। ଷ୍ଟ୍ରାଟେଜି ଥିଲା ଯେ ପଶ୍ଚିମ ଓଡ଼ିଶାରେ ଆପଣ ସମ୍ବଲପୁରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ମଧ୍ୟ ରହିଥିଲେ। ତ ପ୍ରଶ୍ନ ଉଠୁଛି, ଏଭଳି ଗୋଟିଏ ସ୍ଥିତି କାହିଁକି ଆସିଲା?
ସ୍ଥିତି ନାହିଁ, ରାଜନୈତିକ ସ୍ଥିତିକୁ ନେଇକି ନେତା ଷ୍ଟ୍ରାଟେଜି କରନ୍ତି। ଏଇଟା ଆମର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଏବଂ ସେଇ ଅନ୍ତର୍ଗତ ଦଳ ଯାହା ନିଷ୍ପତ୍ତି ନେଇଛି, ସଭାପତି ଛିଡ଼ା ହେଇଛନ୍ତି ଦୁଇ ଜାଗାରୁ।
ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରଥମ ଥର କାହିଁକି? ଏଥିପାଇଁ ଯେ ପଶ୍ଚିମ ଓଡ଼ିଶାରେ ସଂଗଠନ କିଛି ଦୁର୍ବଳ ରହୁଥିଲା ବା ଆକଳନ କରାଯାଉଥିଲା ଦଳର ସ୍ଥିତି କିଛି ଖରାପ ହେବ, ସେଥିପାଇଁ।
ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ପଶ୍ଚିମ ଓଡ଼ିଶାରେ ଆମ ସ୍ଥିତି ଦୁର୍ବଳ ହୋଇଥିଲା, ତାକୁ ମଧ୍ୟ ସାଂଗଠନିକ ସ୍ତରରେ ଆମେ ମଜବୁତ କରିଛୁ ଏବଂ କେଉଁଠି ନା କେଉଁଠି ଆମେ ପଶ୍ଚିମ ଓଡ଼ିଶାକୁ ମେସେଜ ଦେବା ପାଇଁ ଚାହୁଁଛୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ନବୀନ ବାବୁ ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ସେଇଥିପାଇଁ ପ୍ରାର୍ଥୀତ୍ୱ ରଖିଲୁ କି ଆମେ ଆପଣଙ୍କୁ ଛାଡ଼ି ନାହୁଁ। ଯେଉଁଟା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ପ୍ରସଙ୍ଗ କରୁଛି କି ପଶ୍ଚିମ ଓଡ଼ିଶାକୁ ସଦା ଅଣଦେଖା କରାଯାଉଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ପ୍ରାର୍ଥୀତ୍ୱ ରଖି ପ୍ରମାଣ କଲେ କି ମୁଁ ତାଙ୍କ ସାଙ୍ଗରେ ଅଛି। ଯେଉଁଭଳି ଭାବରେ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 33% ମହିଳା କଲେ ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତି ଉପରେ ଯେତିକି ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, 19 ବର୍ଷ ଭିତରେ ଜଣକୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପଠେଇକି ମଧ୍ୟ କାର୍ଯ୍ୟ ସିଦ୍ଧି କଲେ କି ମୁଁ ଯାହା କଥା କହେ କାର୍ଯ୍ୟରେ ପରିଣତ କରେ।
ପ୍ରଶ୍ନ ଉଠିବ, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବି ସାର୍ ଆମେ ଦେଖିଥିଲୁ ନେତାମାନେ କରିଥିଲେ, ଏଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓହ୍ଲେଇଛନ୍ତି, ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି। ଏଭଳି ସ୍ଥିତି କାହିଁକି ସାର୍ ଆସିଗଲା?
ନାଇଁ।
ଏଇ ଗୋଟେ ରଣନୀତିର ଅଂଶ ବିଶେଷ।
ଏଇଟା ରଣନୀତି। ଯେତେବେଳେ ଇଲେକ୍ସନ କମିଶନ ଗୋଟେ ଫେଜ୍ ଇଲେକ୍ସନକୁ ଦୁଇ ଫେଜ୍ ନ କରିକି ଯେତେବେଳେ ଚାରି ଫେଜ୍ କରୁଛନ୍ତି, ତ ଆମକୁ ସେଟା ସୁଯୋଗ ମିଳୁଛି, ଆମେ ରୋଡ଼ ଶୋ କରିବୁ। ବୁଲିକି ଭାଷଣ ଦେବା ଅପେକ୍ଷା ଯେଉଁ କାମ କରିଛୁ, ଲୋକଙ୍କ ଗହଣକୁ ଯିବାର କୌଣସି ଅସୁବିଧା ନାହିଁ।
ଆପଣମାନେ ହିଁ ପ୍ରଶ୍ନ ଉଠାଇଲେ, ଚାରି ଫେଜ୍ ଇଲେକ୍ସନର ଆବଶ୍ୟକତା କ'ଣ ଥିଲା?
ଆକ୍ଚୁଆଲି କିଛି ନାହିଁ।
ୟା ପଛରେ ଉଦ୍ଦେଶ୍ୟର
ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ, ସେ ଭାବୁଛନ୍ତି ଗୋଟେ ଏଇଟା ପଞ୍ଚାୟତ ଇଲେକ୍ସନ, ସେମିତି ଗୋଟେ କ'ଣ ପ୍ରଭାବ ତିଆରି କରିବେ, ଯେଉଁଟାକି ହେବାର ନାହିଁ।
ସାର୍, କେନ୍ଦ୍ରାପଡ଼ାରେ ଗଣମାଧ୍ୟମର ଆକଳନ କହୁଛି ଯେ ଏଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, କାରଣ ଏଠି ଏଇଟା ଗୋଟେ ସମ୍ମାନର ଲଢ଼େଇ ଆସିଯାଇଛି କେନ୍ଦ୍ରାପଡ଼ା। କାରଣ ଇତିହାସରେ ଜନତା ଦଳ ଆଉ ବିଜୁ ଜନତା ଦଳ, ଅର୍ଥାତ୍ ଅଣ କଂଗ୍ରେସ ଅଣ ବିଜେପିର ଏଇଟା ଗଡ଼ ଥିଲା। ଯେତେବେଳେ ବୈଜୟନ୍ତ ପଣ୍ଡା ଗୋଟେ ଆହ୍ୱାନ ଭରା ରାସ୍ତା, ଆପଣ ହୁଏତ କହୁଛନ୍ତି ଯେ ଆହ୍ୱାନ ନୁହଁ, କିନ୍ତୁ ଏଇ ସିଟ୍ ଅଲଗା ହାତକୁ ନ ପଳାଉ, ଏଇଟା ଗୋଟେ ସମ୍ମାନର ଲଢ଼େଇ ହିସାବରେ ବୁଝିବାକୁ ପଡ଼ିବ।
ଦେଖନ୍ତୁ, ଇଏ ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ, ଏଇଟା ଗୋଟେ ମିଡ଼ିଆରେ କ୍ରାଫ୍ଟେଡ୍ ପ୍ରଶ୍ନ, ଗୋଟେ ପରସେପସନ୍ ତିଆରି କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, ଯେଉଁଟାକି ସତ୍ୟ ନୁହେଁ। ଏଠି ବୈଜୟନ୍ତ ପଣ୍ଡା ବନାମ ଅନୁଭବ ମହାନ୍ତି ଲଢ଼େଇ ହେଉଛି ଏବଂ ଧରଣୀଧର ନାୟକ କଂଗ୍ରେସରୁ, ଇଏ ତିନି ଜଣ ଭିତରେ, ତିନି ଦଳ ଭିତରେ ପ୍ରାର୍ଥୀତ୍ୱ ହେଉଛି। ଏବଂ ପ୍ରସଙ୍ଗ ଏଠି ହେଉଛି ସ୍ୱାଭିମାନର। ଖାସ କରି ସ୍ୱାଭିମାନର ପ୍ରଶ୍ନ କେତେବେଳେ ଆସିଲା? ଯେତେବେଳେ ବୈଜୟନ୍ତ ବାବୁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମର୍ଜ କଲେ ଆଉ ଷ୍ଟେଟମେଣ୍ଟ ଦେଲେ, ମୋତେ 22 ବର୍ଷ ଲାଗିଲା ଏଠି ପହଞ୍ଚିବା ପାଇଁ। ତ କେଉଁଠି ନା କେଉଁଠି ଆମ ସ୍ୱାଭିମାନ ଉପରେ ଇଏ ଆଞ୍ଚ ଆସିଲା। ତ ଆପଣ କ'ଣ ଆମ ସାଙ୍ଗରେ 10 ବର୍ଷ ହେଲା ଛଳନା କରୁଥିଲେ କି? ପ୍ରସଙ୍ଗଟା ହେଉଛି ସିଧାସଳଖ। ଏଠି ମୁଖ୍ୟମନ୍ତ୍ରୀ ଟଣା ଯାଇ ଗୋଟେ ପରସେପସନ୍ ତିଆରି କରାଯାଉଛି ଏଟା ହାଇ ଭୋଲ୍ଟେଜ୍ ବୋଲି।
ତ ଆପଣଙ୍କର ବିଶ୍ୱାସ ଅଛି ଏଇଟା ଅଣ ବିଜେପି ଆଉ ଅଣ କଂଗ୍ରେସର ଗଡ଼ ହେଇକି ହିଁ 2019ରେ ରହିବ?
ନିଶ୍ଚିତ ଭାବରେ ରହିବ, ୟା ତ ନିଃସନ୍ଦେହ।
ଆଚ୍ଛା ସାର୍, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଗୋଟିଏ ଦିଗ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଏଇ ଲଢ଼େଇରେ ସାଧାରଣ ଭାବରେ ଆମେ ଦେଖୁ ଯେଉଁମାନେ ସାଂସଦ ପ୍ରାର୍ଥୀ ଥାଆନ୍ତି ସେମାନେ, ଆପଣ ଏ ଭିତରେ ଅନେକ ଗୁଡ଼ିଏ ରାଲି କରିସାରିଲେଣି, ଏ ରାଲିରେ ଆପଣ ଫରକ ପ୍ରଥମେ କ'ଣ ଦେଖୁଛନ୍ତି?
ବହୁତ ଜନସମୁଦ୍ର, ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ଭଲ ପାଇବା ଏବଂ ଆପଣ ରାଲିରେ ଯେଉଁମାନେ ବି ଅଛନ୍ତି, ଆସୁଛନ୍ତି, ଜଏନ୍ କରୁଛନ୍ତି, ଆପଣ ସେମାନଙ୍କ ମୁହଁକୁ ଦେଖିପାରିବେ। ସେମାନଙ୍କର ହସ ହିଁ କହିଦେଉଛି, ସେମାନଙ୍କର ଆଖି ହିଁ କହିଦେଉଛି କି ସେମାନଙ୍କର ବିଶ୍ୱାସ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି ଏବଂ ବିଜୁ ଜନତା ଦଳର ନବୀନ ବାବୁଙ୍କର ପ୍ରତ୍ୟେକଟି ପ୍ରତିନିଧିଙ୍କ ପ୍ରତି ଅଛି।
ଆପଣଙ୍କର ପୂର୍ବାନୁମାନ କିଛି ରଖିବେ ମେ 23କୁ ନେଇ?
ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ପଞ୍ଚମ ଥର ଏବଂ ସାରା ଭାରତରେ ଇତିହାସ ରଚିବେ ସିଏ। ମୁଁ ଅପେକ୍ଷା କରିଛି, ଯେଉଁଦିନ ସାର୍ ଶପଥ ନେବେ ସେଦିନ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ ଦିନ ହେବ। ଏବଂ ଯେଉଁମାନେ ନିର୍ବାଚନ ହେବା ପୂର୍ବରୁ ମନେ ମନେ ସ୍ୱପ୍ନ ଦେଖିକି ଶପଥ ଗ୍ରହଣ କରିନେଇଛନ୍ତି ଅନ୍ୟ ଦଳର, ସେମାନଙ୍କ ପାଇଁ ଟିକେ ଦୁଃଖର ସମୟ ଥିବ, ବଟ୍ ସେମାନଙ୍କ ସହିତ ବି ଆମେ ସବୁ ତାଙ୍କର ଭଲ ପାଇଁକି ମଙ୍ଗଳ କାମନା କରିବୁ।
ଆଜ୍ଞା, ବିଜେପି ଆଉ କଂଗ୍ରେସର ସ୍ଥିତିକୁ ଆପଣ ସଂସଦୀୟ କ୍ଷେତ୍ରରେ କେଉଁଭଳି ଭାବରେ ଦେଖୁଛନ୍ତି?
ଦୁର୍ନୀତିରେ ଭରପୁର। ଯେତେବେଳେ ଉପା ସରକାର ଥିଲା କଂଗ୍ରେସର, ସେତେବେଳକୁ ଓଡ଼ିଶାକୁ ବହୁତ ଅବହେଳା କରାଯାଇଛି, ଅଣଦେଖା କରାଯାଇଛି ଅନେକ କ୍ଷେତ୍ରରେ। ଇଏ ଖାଲି କଥାକୁ ବିଜୁ ଜନତା ଦଳ କହୁନାହିଁ କି ଆମକୁ ଅଣଦେଖା କରାଯାଉଛି, କେନ୍ଦ୍ର ବହୁତ ସମୟରେ ଦାୟୀ ବୋଲି। ଏଇଟା ପ୍ରକୃତ କଥା। କାରଣ ମୁଁ 5 ବର୍ଷ ହେବ ଯାହା ଦେଖିଛି, ଯେତେବେଳେ NDA ସରକାର ଥିଲା ତା ପୂର୍ବରୁ ଟିଭିରେ ଦେଖୁଥିଲି, 5 ବର୍ଷ ହେବ ରାଜ୍ୟସଭାରେ ଡାଇରେକ୍ଟ ବସିକି ଦେଖିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯେତେବେଳେ ଆଲୋଚନା କରିବାର ଥାଏ, ସେତେବେଳେ ଏଇ ଦୁଇଟି ଦଳ ବହୁତ ପ୍ରକାର ବିଶୃଙ୍ଖଳା କରି ହାଉସ୍ ଚାଲିବାକୁ ଦିଅନ୍ତି ନାହିଁ ଏବଂ ଅନେକ ପ୍ରସଙ୍ଗକୁ ସେମାନେ ଅଣଦେଖା କରନ୍ତି, ହତାଦର କରନ୍ତି, ଯେଉଁଥିପାଇଁ ଆମ ହକ୍, ଆମ ଅଧିକାର ଆମକୁ ମିଳିପାରିନଥାଏ। ଆପଣ କୁହନ୍ତୁ, 2015ରେ ମୁଁ ଗୋଟେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଆଣିଥିଲି, ଯେଉଁଥିରେ 33% ସଂରକ୍ଷଣ ଥିଲା ନାରୀମାନଙ୍କ ପାଇଁ, ୱୁମେନ୍ ରିଜର୍ଭେସନ୍ ନେଇକି ଥିଲା ଇନ୍ ଗଭର୍ଣ୍ଣାନ୍ସ। ସେ ବିଧାନସଭା, ଲୋକସଭା ଅନେକ ଇଏରେ ମୋର ଗୋଟେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଆସିଥିଲା। କିନ୍ତୁ ଯେତେ ଥର ତାକୁ ଆଲୋଚନା କରିବାର ସୁଯୋଗ ମୋତେ ମିଳିଥିଲା, ସେତେ ଥରକ ହାଉସ୍ରେ ଡିସରପ୍ସନ୍ ଚାଲୁଥିଲା। ମୁଁ ଅତ୍ୟନ୍ତ ମାତ୍ରାରେ ଦୁଃଖିତ ହେଇକି ହାଉସ୍ରୁ ଫେରୁଥିଲି। ତ ଏଥରକ 2019ରେ ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ବି ସେୟା ହିଁ ଆକଳନ, ମୋର ବି ସେୟା ହିଁ ବିଶ୍ୱାସ। କେନ୍ଦ୍ରରେ କୌଣସି ରାଷ୍ଟ୍ରୀୟ ଦଳ ସମ୍ପୂର୍ଣ୍ଣ ବହୁମତ ନେଇକି ସରକାର ଗଢ଼ିପାରୁନାହିଁ। ତ ଓଡ଼ିଶାର ଭୂମିକା କେନ୍ଦ୍ରରେ ସରକାର ଗଢ଼ିବା ପଛରେ 2019ରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଭଳି ସମୟରେ ଓଡ଼ିଶାରୁ ଯଦି 21ରୁ 21 ସାଂସଦ ଯାଆନ୍ତି ବିଜୁ ଜନତା ଦଳ ତରଫରୁ, ତାହେଲେ ନିଶ୍ଚିତ ଭାବରେ ଆମର ହକ୍, ଆମ ଅଧିକାର, ନାରୀଙ୍କୁ ସମ୍ମାନ, ଚାଷୀଙ୍କୁ ସମ୍ମାନ, ଓଡ଼ିଶା ମାଟିକୁ ସମ୍ମାନ, ଓଡ଼ିଶା ମାଟିର ସ୍ୱାଭିମାନ ଯେଉଁ ହକ୍ ଆଉ ଅଧିକାର ଲଢ଼େଇ ଚାଲିଛି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇପାରିବ।
ଓକେ, ଏଥିରେ ଅନୁଭବ ମହାନ୍ତି ମଧ୍ୟ ରହିଛନ୍ତି। ଅନୁଭବ ମହାନ୍ତିଙ୍କର ଯୋଗଦାନ ମେ 23ରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବୁ।
ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆକଳନ ଆସିଲା, ସଂଖ୍ୟା ବୋଧହୁଏ କେବେ କହିନଥିଲେ, 21ରୁ 21 ଶଙ୍ଖ। ଇଏ ଗୋଟିଏ କ୍ୟାଡରଙ୍କ ମନରେ ଜୋଶ ଭରିବା ପାଇଁ ନା ୟା ପଛରେ ସ୍ପଷ୍ଟ ରଣନୀତି ବା ଗଣିତ ଅଛି?
ଆଜ୍ଞା, ରାଜନୀତିରେ ଦୁଇଟା କଥା କୁହାଯାଏ, ଗୋଟେ ରଣନୀତି ଥାଏ, ଆଉ ଗୋଟେ ଯାହାକୁ ଭାରତୀୟ ଜନତା ପାର୍ଟି କହୁଛି ଜୁମଲା ଥାଏ।
ଆଚ୍ଛା
ଆପଣ ଯଦି ନବୀନ ପଟ୍ଟନାୟକକୁ ଚିହ୍ନିଛନ୍ତି 19 ବର୍ଷରେ, ସେ ବହୁତ କମ୍ କୁହନ୍ତି ଏବଂ ଯାହା କୁହନ୍ତି ସ୍ପଷ୍ଟ କୁହନ୍ତି। ଯେତେବେଳେ ସେ 21 କଥା କହିଛନ୍ତି, କିଛି ଚିନ୍ତା କରି କହିଛନ୍ତି। ଆଜି ପର୍ଯ୍ୟନ୍ତ 19 ବର୍ଷରେ ଗଣମାଧ୍ୟମ ତାଙ୍କର ଗୋଟେ ବି ତ୍ରୁଟି ବାଛିପାରେ ନାହିଁ। ତେଣୁକରି ଯେତେବେଳେ ସେ 21ରୁ 21 କହିଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କୁ ହାଲକାରେ ନେଉଛନ୍ତି ତାଙ୍କ ପାଇଁ ଅସୁବିଧା ଅଛି।
ସାର୍, ସେଇ ଅନୁସାରେ ବିଧାୟକଙ୍କର ସଂଖ୍ୟା ମଧ୍ୟ ଆପଣଙ୍କର ବଢ଼ିବ, ଅର୍ଥାତ୍ ପ୍ରତ୍ୟେକ ଥର ଆମେ ଦେଖିଥିଲୁ 2000, 2004, 9, 14 ବଢ଼ିଥିଲା, ସଂଖ୍ୟା ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ।
ଓକେ ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ୍ ଶୋ କଲେ ଗୋଟେ କଥା କହିଲେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଥିଲା ଓଡ଼ିଶାରେ ନେତାଙ୍କର ଦେଖା ନଥିଲା, ଆଉ ନିର୍ବାଚନ ଆସିଗଲେ ଲୋକ ଦେଖା ଦିଅନ୍ତି, ଆଉ ପ୍ରଶ୍ନ ପଚାରିଥିଲେ ଯେ ଭୋଟରମାନେ ଲୋକଙ୍କୁ ପ୍ରଶ୍ନ ପଚାରନ୍ତୁ ବା ନେତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ଓଡ଼ିଶା ପାଇଁ ଅବଦାନ କ'ଣ ଅଛି। ଅର୍ଥାତ୍ 2019ର ସିଏ ହିଁ ମୁଦ୍ଦା ଯେ କେନ୍ଦ୍ର ଅବହେଳା ନା ଆଉ କିଛି ନୂଆ ପ୍ରସଙ୍ଗ ସାମ୍ନାକୁ ଆସିବାକୁ ଯାଉଛି?
ଦେଖନ୍ତୁ, ସେ କ'ଣ ସତ କହିନାହାନ୍ତି କି? ଆପଣ ଯେତିକି ଦୁର୍ବିପାକ ହେଇଛି କେନ୍ଦ୍ର ମାତିବା ସବୁ ଦୁର୍ବିପାକ ପରେ ଆଇଛନ୍ତି,
କିନ୍ତୁ ସାର୍ କେନ୍ଦ୍ର ଅବହେଳା ସବୁବେଳେ ବ୍ୟବହାର କରାଯାଏ।
ସବୁବେଳେ ବ୍ୟବହାର କରାଯାଇଛି, କରୁଛନ୍ତି ତ ସଦାବେଳେ।
ଆଚ୍ଛା,
ଆପଣ ନିଜେ ଦେଖୁନାହାନ୍ତି? ଆପଣ ଏବେ ଏଇ ନିର୍ବାଚନୀ ପ୍ରସଙ୍ଗ ଭିତରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୃଷି ଯୋଜନା ବଣ୍ଟା ହେବ, କିନ୍ତୁ କାଳିଆ ଯୋଜନା ବନ୍ଦ କରାହେବ କ'ଣ ପାଇଁ? ଦୋମୁହାଁ ନୀତି କ'ଣ ପାଇଁ? ଆପଣ ଯେଉଁ 2000 ଟଙ୍କାଟା ଲୋକଙ୍କୁ ଦେଉଛନ୍ତି, କାହା ଚିଠା ଉପରେ ଦେଉଛନ୍ତି?
ରାଜ୍ୟ ସରକାରଙ୍କର ଚିଠା।
ତ ସେଟା ଯଦି କାଏମ, ତାହେଲେ ରାଜ୍ୟ ସରକାର ଚିଠା କାହିଁ କାଏମ ନୁହଁ?
ହଁ ସାର୍, କୁହାଯାଉଥିଲା ରାଜ୍ୟ ସରକାରଙ୍କ ପାଖରେ ଯୋଉ କଥା ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିଥିଲା, ଫଣ୍ଡ ନାହିଁ, ତାଲିକା ପ୍ରସ୍ତୁତ ହେଇନି।
ଫଣ୍ଡ ଅଛି ନ ଅଛି ଯଦି ସେଟା ଲୋକ ବୁଝିବେ।
ଆଚ୍ଛା ଆଚ୍ଛା,
ତମେ ବନ୍ଦ କରିବା ପାଇଁ କିଏ? ତମେ ବନ୍ଦ କରି କଥା ସାବ୍ୟସ୍ତ କରୁଛ, ତମେ ଡରୁଛ
ନିର୍ବାଚନ କମିଶନ ପକ୍ଷପାତିତା କରୁଛନ୍ତି
ନିଶ୍ଚିତ ଭାବରେ, ୟା ତ ନିଃସନ୍ଦେହ। ଆଉ କେବଳ ଇଏ ଗୋଟେ ପ୍ରସଙ୍ଗ ନୁହେଁ, ଆପଣ କୋଇଲା ରୟାଲ୍ଟି ବଢ଼ିଲେ ଓଡ଼ିଶା ସରକାର ଅଧିକା ପଇସା ପାଇବ କଲେ କି?
ସାର୍ ଯେତେବେଳେ। ହଁ ଆଜ୍ଞା,
ଓଡ଼ିଶା କିଛି ସ୍ୱତନ୍ତ୍ର ପ୍ୟାକେଜ୍ ତ ଦେଲେ ନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ତ ଦେଲେ ନାହିଁ, ସ୍ପେଶାଲ ପ୍ୟାକେଜ୍ ଦେଲେ କି?
ହୁଁ ହୁଁ ହୁଁ
ତା ବି ଦେଲେନି। ଯେତେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ ରହିବ ସବୁଥିରେ ଆପଣ ଦେଖନ୍ତୁ ଅବହେଳା କରି କରି ଚାଲିଛନ୍ତି।
ଆଚ୍ଛା
ରେଲୱେରେ 6000 କୋଟି ଟଙ୍କା ଦେଲେ, ମାନେ 5 ବର୍ଷରେ 24,000 କୋଟି ଟଙ୍କା ସେ ପାଖାପାଖି ହେବ।
ହୁଁ
କେତେ ଖର୍ଚ୍ଚ ହେଇଛି?
ଆଚ୍ଛା
କେବେ ମିଡ଼ିଆ ଆକଳନ କଲେ କି? କିଏ ପ୍ରଶ୍ନ ପଚାରିଲେ କି?
ହୁଁ ହୁଁ
ନା ଖାଲି 6000 24,000 କୋଟି ଖାଲି କଥାରେ କହିଦେଲେ ହେଇଯିବ କି?
ଆଚ୍ଛା ଆଚ୍ଛା
କାର୍ଯ୍ୟରେ କେଉଁଠି ପରିଣତ ହେଉଛି? ଯେତକ କଥା ସେ କହିଛନ୍ତି, ଏ ଧର୍ମେନ୍ଦ୍ର ବାବୁ କହିଥିଲେ IOCL ହେବ, ବହୁ ଓଡ଼ିଆ ଯୁବକ ଯୁବତୀ ଚାକିରି ପାଇ, କେଇ ଜଣ ଚାକିରି ପାଇଲେ? ତ ପ୍ରତିଶ୍ରୁତି ପ୍ରତାରଣା ଆଉ ପ୍ରଚାର ସର୍ବସ୍ୱ ଭାରତୀୟ ଜନତା ପାର୍ଟି।
ଆଚ୍ଛା ଆଚ୍ଛା
ଏବେ ବି ଆପଣ ଦେଖନ୍ତୁ କେବଳ ପ୍ରଚାର କହୁଛନ୍ତି। ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, ଯେଉଁ ପ୍ରସଙ୍ଗରେ 2014ରେ ସେ ନିର୍ବାଚନରେ ଆସିଥିଲେ, ସେ ପ୍ରସଙ୍ଗ ଆଜି କାହିଁ?
ତାକୁ କ'ଣ ଟଚ୍ କାହିଁ କରୁନାହାନ୍ତି?
ସାର୍, ଆପଣଙ୍କୁ ଲାଗୁଛି ପୁଲୱାମା ଆକ୍ରମଣ ତାପରେ ବାଲାକୋଟରେ ଯେତେବେଳେ ଜବାବ ଦିଆଯାଉଛି, ସେତେବେଳେ ଗୋଟେ ୱେଭ୍ ତିଆରି ହେଉଛି ବା ଯାହାକୁ କୁହାଯାଉଛି ଭୋଟ ରାଜନୀତିରେ ଫରକ?
ୟାକୁ ମୁଁ କହିବି ପଳାୟନପନ୍ଥୀ।
ଆଚ୍ଛା,
ଆପଣ ଗୋଟେ ପ୍ରସଙ୍ଗରେ ଲୋକଙ୍କୁ ଭୋଟ ମାଗିଲେ, ଗୋଟେ ପ୍ରସଙ୍ଗରେ ଲୋକ ଆପଣଙ୍କୁ ଜିତେଇଲେ, ଆପଣ ଆସନ୍ତା ନିର୍ବାଚନରେ ସେ ପ୍ରସଙ୍ଗ ଉପରେ ଉତ୍ତର ନ ଦେଇକି ଆପଣ ଏକ ନୂଆ ପ୍ରସଙ୍ଗ ସୃଷ୍ଟି କଲେ, ତାକୁ ପଳାୟନପନ୍ଥୀ ହିଁ କୁହାଯିବ।
ହଁ ଆଜ୍ଞା, ଆଚ୍ଛା। ମୋଦି ହିସାବ ଦଉଛନ୍ତି ଓଡ଼ିଶାକୁ ଏତିକି କୋଟି ମିଳିଛି, ଏତିକି ପାଇଖାନା ତିଆରି ହେଇଛି, ଏତିକି ବିକାଶ ହୋଇଛି, ଏଇ ପ୍ରକଳ୍ପ ହେଇଛି, କିନ୍ତୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ଆଜ୍ଞା, ଯେଉଁଟା ଆମେ ପାଉଛୁ, ଆମେ କ'ଣ ଭାରତ ଦେଶର ଅଙ୍ଗ ନୁହଁ କି?
ହଁ ଆଜ୍ଞା,
ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ପାଇବା ଆମ ହକ୍।
ହୁଁ, ଆଚ୍ଛା
ତା ଦେହରୁ ଆପଣ ଅଧିକା କିଛି ଦେଉନାହାନ୍ତି, ବରଂ ଆପଣ ଅଧିକା କହିକି କମେଇ ଦେଉଛନ୍ତି।
ଆଚ୍ଛା,
ଯେଉଁ କଥା ଆମେ ଅନେକ ଥର ଆପଣଙ୍କ ସାଙ୍ଗରେ ଚର୍ଚ୍ଚାରେ ମଧ୍ୟ କହିଛୁ, 32%ରୁ 42%କୁ ବଢ଼ାଗଲା, କିନ୍ତୁ ଅପରପକ୍ଷରେ ସେଣ୍ଟରର ଯେଉଁ ସ୍କିମ୍ ଗୁଡ଼ାକ ସବୁ 60-40 କରିଦେଇକି ଆମ ହାତରୁ ଅଧିକା ପଇସା ଖର୍ଚ୍ଚ କରାଗଲା।
ହୁଁ ଆଜ୍ଞା, ହଁ, ଆଚ୍ଛା
ତ ଏଇଟା କେତେ ଠିକ୍? ଏଇଟା ପ୍ରତାରଣା, ସାଧାରଣ ଲୋକ କଥା ବୁଝିପାରୁନାହିଁ।
ଆଚ୍ଛା,
ଆପଣ ଖାଲି ବଡ଼ ବଡ଼ ଭାଷଣ ଦେଉଛନ୍ତି, ଗୋଟେ ହାତରେ ଦେଉଛନ୍ତି, ଆର ହାତରେ ନେଇଯାଉଛନ୍ତି, ଲୋକଙ୍କ ସାମ୍ନାରେ ଗୋଟେ ଧୂଆଁବାଣ ସୃଷ୍ଟି କରୁଛନ୍ତି, ତା ଛଡ଼ା କିଛି ନୁହେଁ।
ହଁ, ଆଚ୍ଛା ଆଚ୍ଛା। ସାର୍, କାଳିଆ ଯୋଜନାକୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଗଲା ଏବଂ ଗୋଟେ ଗେମ୍ ଚେଞ୍ଜିଂ ସ୍କିମ୍ ହିସାବରେ ଏହାକୁ ସାମ୍ନାକୁ ଅଣାଗଲା, କିନ୍ତୁ ଆଜିର ଦିନରେ ଦେଖାଯାଉଛି ବିଜୁ ଜନତା ଦଳ ଅଧିକା ଚିନ୍ତା କାଳିଆ ଯୋଜନାକୁ ନେଇ, କାଳେ ଏହା ବ୍ୟାକଫାୟାର କରିବ ବା ଲୋକଙ୍କ ପାଖକୁ ଟଙ୍କା ନ ପହଞ୍ଚିବ, ବା ବାରମ୍ବାର ବୁଝେଇବାକୁ ଚେଷ୍ଟା କରାଯାଉଛି ଯେ ବିଜେପି ଏଇ ଟଙ୍କାକୁ ଅଟକେଇଛି। ସାର୍, ଏଇ ଦିଗଟି କ'ଣ?
ନାଇଁ, ମୁଁ ଆଜ୍ଞା ଆଗରୁ ସ୍ପଷ୍ଟ ମୁଁ କହିଛି, କାଳିଆ ଯୋଜନା ହେଉଛି ଚାଷୀଙ୍କ ପାଇଁ ବିଭିନ୍ନ ସମୟରେ କରିଥିବା ଯୋଜନାର ଶେଷ।
ହଁ
ତେଣୁକରି ଏଟା ଗୋଟେ ଚାଷୀଙ୍କ ସହାୟତା ପାଇଁ କରାଯାଇଛି।
ହଁ
ଯେହେତୁ ତା ଟାଇମିଂଟା ଏମିତି ହେଇଛି, ଲୋକ ତାକୁ କହୁଛନ୍ତି ଭୋଟ ପ୍ରସଙ୍ଗ ସାଙ୍ଗେ ଯୋଡ଼ୁଛନ୍ତି
ହଁ, ହୁଁ,
ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଯୋଡ଼ୁଛି। ଭାରତୀୟ ଜନତା ପାର୍ଟି କଥା ମୁଁ କହିବି, ଚାଷୀଙ୍କ ପାଇଁ ଅନେକ କଥା କୁହାଯାଇଛି, ଆତ୍ମହତ୍ୟାକୁ ନେଇ ଅନେକ କଥା କରାଯାଇଛି, ଚର୍ଚ୍ଚା କରାଯାଇଛି।
ହଁ,
5 ବର୍ଷ ଭିତରେ କାହିଁ ନରେନ୍ଦ୍ର ମୋଦି ସରକାର ସେ ବିଷୟରେ କିଛି କଲେ ନାହିଁ?
ଆଚ୍ଛା,
କାହିଁକି ବଜେଟ୍ରେ ଲାଷ୍ଟ ଏଇ ଫେବୃଆରୀ ମାସରେ ଚାଷୀଙ୍କ ପାଇଁ 6,000 ଟଙ୍କା ଘୋଷଣା କରି 2,000 ଟଙ୍କା ଦେବେ ବୋଲି କାହିଁକି ଘୋଷଣା କଲେ?
ରାଇଟ୍, ହୁଁ,
ଯଦି କାଳିଆକୁ ଆପଣ କହୁଛନ୍ତି ରାଜନୈତିକ ରଣନୀତି, ତାହେଲେ ଭାରତ ମାନେ ପ୍ରଧାନମନ୍ତ୍ରୀ କ'ଣ କହିବେ ତାହେଲେ?
ପଲିଟିକାଲ, ହୁଁ, ପିଏମ୍ କିଷାନ ଯୋଜନାକୁ ମଧ୍ୟ ଆପଣ ଓକେ,
ତ ଆପଣ ଦେଖିବେ ଗତ ବର୍ଷ ଭିତରେ ଯାହା ସେ କରିଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି।
ହଁ, ଆଚ୍ଛା,
ଏଇ କଥା ଯଦି 2 ବର୍ଷ ଆଗରୁ କରିଥାନ୍ତେ, ଆଜି ଆମେ ସେ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତୁ।
ଓକେ,
ତେଣୁ ଇଏ ଯେଉଁ କଥା କେବଳ ଗୋଟେ ପରସେପସନ୍ ତିଆରି କରିବା ପାଇଁ, ଗୋଟେ କୌତୁହଳ ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ଇଏ ଗୋଟେ ମନ୍ତ୍ରଣା।
ହୁଁ, ଆଚ୍ଛା,
ତେଣୁକରି ଆପଣ ଯଦି ଦେଖିବେ ଇଭିନ୍ ଫିଲ୍ମ ବି, ଫିଲ୍ମ ଜଗତରେ ମଧ୍ୟ ଏଇଭଳି କେତେଟା ଫିଲ୍ମ ରିଲିଜ୍ କରାଯାଉଛି, ଦେଶଭକ୍ତି କଥା କହିବ, ପ୍ରଧାନମନ୍ତ୍ରୀ ଦେଶଭକ୍ତି ନାରା ଦେବେ, ଗୋଟେ ଇନସିଡେଣ୍ଟ ଘଟିବ, ଦେଶଭକ୍ତି କଥା ଉଠିବ।
ହଁ ଆଜ୍ଞା ଆଜ୍ଞା, ହଁ ହଁ
ସବୁଆଡ଼ୁ ଗୋଟେ ଏମିତି ମାହୋଲ କ୍ରିଏଟ୍ କରାଯାଉଛି, ଗୋଟେ ଲୋକଙ୍କୁ ଗୋଟେ ଅନ୍ଧାର ଭିତରେ ରଖାଇକି ନିଆହେଉଛି।
ହଁ।
ମୂଳ ପ୍ରସଙ୍ଗରୁ ଚାଷୀ ତା କଥା କହିବ ନାହିଁ, ଯୁବକ ତା କଥା କହିବ ନାହିଁ, ଶିକ୍ଷକ ତା କଥା କହିବ ନାହିଁ, ବ୍ୟବସାୟୀ ତା କଥା କହିବ ନାହିଁ, ଏସବୁ ପ୍ରସଙ୍ଗ ଲୁଚିଯିବ।
ଭୋଟର ବୁଝୁଛନ୍ତି ନା ନାଇଁ? ଭୋଟର ପ୍ରକୃତରେ ବୁଝିଛନ୍ତି ଯେ ପ୍ରକୃତରେ ଡାଇଭର୍ଟ କରାଯାଉଛି?
ସାର୍, ସମୟ କହିବ, ଛତିଶଗଡ଼ ପ୍ରମାଣ କରିଛି।
ଆଚ୍ଛା ସାର୍, ଆଉ ଗୋଟେ ଦୁଇଟି ପ୍ରଶ୍ନ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ସହିତ ଗୋଟିଏ ଯୋଡ଼ି ଦିଆଯାଉଛି ଯେ କମ୍ପିଟିଟର। ଆଗରୁ କାହାକୁ କୁହାଯାଉଥିଲା ଯେ କେହି ନଥିଲେ, ଆଜିର 2014 ବେଳକୁ ଯେତେବେଳେ କୁହାଯାଉଥିଲା ଚେହେରା କିଏ ପ୍ରତିପକ୍ଷଙ୍କର, ଆଜିର ଦିନରେ ଅନେକ ଗୁଡ଼ିଏ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଏଇ ଚେହେରା ସାର୍ ଆପଣଙ୍କୁ ଲାଗୁଛି ଗୋଟେ ମୋମେଣ୍ଟମ୍ ତିଆରି କରିପାରିବାରେ ସକ୍ଷମ ହେବ ବା ସମର୍ଥ ହେବ?
ଆପଣ ଦେଖନ୍ତୁ ଆଜ୍ଞା, ମୋମେଣ୍ଟମଟା ତିଆରି କରାଯାଏ କେତେବେଳେ? ଯେତେବେଳେ ପ୍ରତିଦ୍ୱନ୍ଦିତା ସିଧା ହୁଏ।
ଓକେ,
ଆଜି ପର୍ଯ୍ୟନ୍ତ ନିର୍ବାଚନ ଆସିକି ହେଇ ଚାଲିଲାଣି।
ହଁ
ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11 ତାରିଖ ହେବାକୁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ସରିଲାଣି, ତୃତୀୟ ପର୍ଯ୍ୟାୟ ମଧ୍ୟ ସରିଲାଣି, ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି।
ଆଜ୍ଞା, ହଁ,
ଏପର୍ଯ୍ୟନ୍ତ ପ୍ରତିପକ୍ଷ ତା ତରଫରୁ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ଏପର୍ଯ୍ୟନ୍ତ ଗୋଟେ ନେତା ବାଛିପାରି ନାହିଁ।
ହୁଁ ହୁଁ, ଆଚ୍ଛା,
ଏଇଟା ସବୁ ଯାଏଁ ବଡ଼ ଦୁର୍ବଳତା ଅପୋଜିସନର।
ଓକେ ସାର୍,
ଯେଉଁ ଦଳ ପ୍ରତିଦ୍ୱନ୍ଦ୍ୱୀ ପ୍ରତିପକ୍ଷ ନେତା ବାଛି ପାରୁନାହିଁ, ସେ ଫେର କହୁଛନ୍ତି ପୁଳାଏ ଭୋଟ ପାଇବେ, ସରକାର କରିବେ, କ୍ଷମତାକୁ ଆସିବେ ବିନା ନେତା।
ହୁଁ, ହଁ,
ନବୀନ ପଟ୍ଟନାୟକକୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ କଲା ବାଲା ଭାରତୀୟ ଜନତା ପାର୍ଟି କାହାକୁ ଜଣକୁ ଛିଡ଼ା କରିନାହିଁ। ଯାହାକୁ ଛିଡ଼ା କରିକି ଏପର୍ଯ୍ୟନ୍ତ ଆଉଥିଲା ସେ ଇଲେକ୍ସନ ଲଢ଼ିଲେ ନାହିଁ,
ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ
ଧର୍ମେନ୍ଦ୍ର ବାବୁ ଲଢ଼ିଲେ ନାହିଁ। 5 ବର୍ଷ ସାରା ସେ ପ୍ରତିପକ୍ଷର ଚେହେରା ହେଇ ଗଣମାଧ୍ୟମରେ ଆସୁଥିଲେ।
ସେ କହୁଛନ୍ତି 147 ନିର୍ବାଚନ ମଣ୍ଡଳୀରେ ସେ ଲଢୁଛନ୍ତି, 21 ଲୋକସଭା କ୍ଷେତ୍ରରେ ମଧ୍ୟ ସେ ଲଢୁଛନ୍ତି।
କଥା ଛଳରେ କହିବାଟା କଥା ସର୍ବସ୍ୱ।
ଆଚ୍ଛା,
ଆପଣ ଯଦି ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବେ, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଉଚିତ, ଘୋଷିତ ହେବା ଉଚିତ, ଆପଣ ଘୋଷିତ ହେବା ଉଚିତ ଏବଂ ସିଧାସଳଖ ନବୀନ ପଟ୍ଟନାୟକ ସାଙ୍ଗେ ଲଢ଼ିବା ଉଚିତ।
ହୁଁ, ଆଚ୍ଛା, ହଁ ଆଜ୍ଞା,
ଆପଣ ମୂଳ ଇଲେକ୍ସନରେ ଲଢ଼ିଲେ ନାହିଁ।
ଆଚ୍ଛା,
ଅପରପକ୍ଷରେ ଆପଣ ନିଜେ କହୁଛନ୍ତି ବହୁ ପ୍ରତିଦ୍ୱନ୍ଦ୍ୱୀ।
ହୁଁ,
ଆଜ୍ଞା, ବହୁ ବାଡ଼ିରେ କ'ଣ ମୂଷା ମରେ?
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ, ଆଜ୍ଞା ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନୁମାନ କରାଯାଉଥିଲା ଯେତେବେଳେ ପ୍ରଥମ ତାଲିକା ମୁଖ୍ୟମନ୍ତ୍ରୀ ବାହାର କରିଥିଲେ 9 ବିଧାନସଭା, 9 ଲୋକସଭା ଏବଂ 54 ବିଧାନସଭା ପାଇଁ, ସେଥିରେ ପାଖାପାଖି 8ଟି ଏମ୍ପି ବଦଳାଇଥିଲେ ଏବଂ 27 ଜଣ ବିଧାୟକ ବଦଳାଇଥିଲେ 2014 ତୁଳନାରେ।
ବହୁ ଆଡମ୍ବର ଲଘୁ କ୍ରିୟା।
ଅନୁମାନ କରାଯାଉଥିଲା ଯେ ଏଭଳି କିଛି ଷ୍ଟ୍ରାଟେଜି ଦେଖିବାକୁ ମିଳିପାରେ, କିନ୍ତୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆମେ ଦେଖୁଛୁ ସମସ୍ତଙ୍କୁ ରିପିଟ୍ କରାଗଲା। ସାର୍, ୟା ପଛରେ ଆମେ କହିବା ଯେଉଁମାନେ ବିଧାୟକ ଥିଲେ ବା ଯେଉଁମାନେ 2014ରେ ପ୍ରାର୍ଥୀ ଥିଲେ ସେମାନଙ୍କର ପପୁଲାରିଟି ରହିଛି ନା ଇଏ ଗୋଟିଏ ରାଜନୈତିକ ବାଧ୍ୟବାଧକତା ହିସାବରେ ଦେଖିବାକୁ ପଡ଼ିବ?
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପ୍ରସଙ୍ଗରେ ସବୁ ଦଳ ଗୋଟେ ରଣକୌଶଳ ଲଢ଼ନ୍ତି।
ଆଜ୍ଞା।
ସେଇ ପ୍ରଶ୍ନ ଯଦି କଂଗ୍ରେସ ଦଳକୁ ଆଉ ଭାରତୀୟ ଜନତା ପାର୍ଟି ପଚରାଯିବ, 5 ବର୍ଷ ହେଲା ଆପଣ ସରକାର ବିରୋଧ କରି ଆସୁଥିଲେ, ଆପଣଙ୍କ ପ୍ରାର୍ଥୀ ତାଲିକା ଭିତରେ ଭୁଲ କାହିଁ ହେଉଛି? କ୍ୟାଣ୍ଡିଡେଟ୍ କାହିଁ ଟିକେଟ୍ ପାଇଲା ପରେ ଟିକେଟ୍ ଫେରାଇ ଦେଉଛନ୍ତି?
ଓକେ।
ଏଇଟା କ'ଣ ପ୍ରତିପକ୍ଷର ଦୁର୍ବଳତା ନୁହେଁ?
ଆଚ୍ଛା, ତ ଯେଉଁ ଦୁର୍ବଳତା ବିଜୁ ଜନତା ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ।
ଆସିନାହିଁ। ଆମେ ସରକାର ରହିକି ଇଏ ଅବସ୍ଥା ଆମର ହେବା କଥା ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଥାନ୍ତା।
ଆଜ୍ଞା।
ଅପରପକ୍ଷରେ ଆମ ପାଖରେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ବହୁତ ଲୋକ ଚାହୁଁଛନ୍ତି ଛିଡ଼ା ହେବା ପାଇଁ, ଆମେ କାହାକୁ ଦେବୁ କାହାକୁ ନ ଦେବୁ, ଆମ ପାଇଁ ସେଇଟା ମୁଣ୍ଡ ବ୍ୟଥାର କାରଣ ହେଉଛି।
ସେଟା ଆପଣଙ୍କ ପାଇଁ ଚିନ୍ତାର କାରଣ କି ଭୋଟ ପଡ଼ିଲା ବେଳକୁ?
ନିଶ୍ଚିତ ଭାବରେ।
ଆଚ୍ଛା।
ଆଜ୍ଞା, ଫଳନ୍ତି ଗଛକୁ ଟେକା ପଡ଼େ, ଭିଡ଼ କାହା ଦୁଆରେ ହେବେ?
ହଁ।
ଯାହା ପାଖରୁ ଆଶା ଥାଏ।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ତିଆରି କଲା କିନ୍ତୁ ସଷ୍ଟେନ୍ କରିପାରିଲା ନାହିଁ, ତାଙ୍କ ଲୋକ ଟିକେଟ୍ ଫେରାଇ ଦେଉଛନ୍ତି।
ଆଚ୍ଛା। ଆଚ୍ଛା।
କ'ଣ ପାଇଁ? ତ ଏଇଟା ଜଣାପଡ଼ୁଛି ୟା ଦେହରୁ ସ୍ପଷ୍ଟ ଆକାରରେ, ଏମାନେ କଥା କହୁଛନ୍ତି କିନ୍ତୁ କାର୍ଯ୍ୟ ଏବଂ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା।
ସାର୍, ଆପଣଙ୍କ ବିଧାନସଭାର ଗଣିତ?
ନିଶ୍ଚିତ ଭାବରେ ଜିତିବୁ, ଏହା ନିଃସନ୍ଦେହ।
ଓକେ ସାର୍, କଂଗ୍ରେସର ଧରଣୀଧର ନାୟକ, ବିଜେପିର ବୈଜୟନ୍ତ ପଣ୍ଡା ଏବଂ ବିଜୁ ଜନତା ଦଳର ଅନୁଭବ ମହାନ୍ତି।
ଆଦୌ ଫରକ ପଡ଼ିବନି। ଜନସାଧାରଣ ଆଳି ନିର୍ବାଚନ ମଣ୍ଡଳୀରେ ମାଇଣ୍ଡ ମେକଅପ୍ କରିସାରିଛନ୍ତି।
ଆଚ୍ଛା।
କିଛି ଫ୍ଲୋଟିଂ ଭୋଟ୍ ଅଛି, ସେମାନେ କୁହା କୁହା ଆଲୋଚନା କରିବେ, ଚର୍ଚ୍ଚା କରିବେ, କିନ୍ତୁ ସେ ଆଲୋଚନା ଚର୍ଚ୍ଚାର କୌଣସି ମୂଲ୍ୟ ରହିବ ନାହିଁ।
ହଁ। ଆଚ୍ଛା। ଆଚ୍ଛା, ତ ଇଏ ଥିଲା ଆଳି ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ପ୍ରତାପ କେଶରୀ ଦେବ ଏବଂ ଅନୁଭବ ମହାନ୍ତିଙ୍କର ରୋଡ୍ ଶୋ। ଇଏ ଗୋଟିଏ ଉଦାହରଣ ହିସାବରେ ନିଆଯାଇପାରେ। କେନ୍ଦ୍ରାପଡ଼ା ରାଜନୀତି ଯେହେତୁ ଗୋଟିଏ ସେନ୍ସିଟିଭ୍ ପଲିଟିକାଲ ସିଚୁଏସନ୍ ଆସିପାରେ ଅନୁମାନ କରାଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ ଏ ଗୋଟିଏ ମୋମେଣ୍ଟମ୍ ବା ଗୋଟିଏ ବାତାବରଣର ଇଙ୍ଗିତ କରୁଛି। ଅନୁଭବ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ସାର୍, ଆପଣ ଉଭୟଙ୍କୁ ଅଲ୍ the best fourth ଫେଜ୍ର election ପାଇଁ।
Thank you.
Thank you, thank you.
ଧନ୍ୟବାଦ।